ଶ୍ରାବଣୀ ନନ୍ଦ ପିଲାବେଳୁ କେମିତି ଥିଲେ?
ସେ ପାଠକୁ ସାକ୍ରିଫାଇସ୍ କରିକି ସ୍ପୋର୍ଟସରେ ଆସିବାକୁ ପଡ଼ିଥିଲା।
ଆଗକୁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟଟାକୁ ପୁରା କରିବା ପାଇଁ ଆପଣ କେତେ ଦୃଢ଼ ଇଚ୍ଛାଶକ୍ତି ଆପଣଙ୍କ ମନରେ କେତେ ଥିଲା?
ସେତେବେଳେ ଏତେ ଭାବିନଥିଲି ମୁଁ ଯେ କ'ଣ କରିବି ଆଗକୁ, କ'ଣ ହେବ ଆଗକୁ।
ଜଣେ ଝିଅ ହେଇ ସ୍ପୋର୍ଟସ୍ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିବା, କ୍ଲିନ୍ ହେଇପାରିବା କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ?
କିଛି ପରିଶ୍ରମ ନ କଲେ କୌଣସି ଜିନିଷରେ ସକ୍ସେସ୍ ହେଇପାରିବେନି। ପରିଶ୍ରମ ସହିତ ଯେଉଁ ସାକ୍ରିଫାଇସ୍ ରହୁଛି, କେବଳ ମୋର ନୁହଁ, ମୋ ଫ୍ୟାମିଲିର ସାକ୍ରିଫାଇସ୍ ଅଛି, ମୋର ଫ୍ରେଣ୍ଡସ୍ ମାନଙ୍କ ସାକ୍ରିଫାଇସ୍ ଅଛି।
କେବେ କ୍ରିଟିସାଇଜ୍ର ସମ୍ମୁଖୀନ ହେଇନାହାନ୍ତି?
କ୍ରିଟିସାଇଜ୍ ମାନେ ଯେତେବେଳେ ଆସେ, କେତେବେଳେ ଆସିଛି ମୋ ଲାଇଫରେ, ଯେତେବେଳେ ମୋର ପରଫର୍ମାନ୍ସ ନଥାଏ।
ଆପଣଙ୍କର ପ୍ରେରଣା କି?
ମୁଁ ଯେତେବେଳେ ଫର୍ଷ୍ଟ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ଆସିଥିଲି, ଷ୍ଟାର୍ଟିଂରେ ତ ମୋର ନ୍ୟୁଜ୍ ପେପର ଫଟୋ ଥିଲା ଯେ ମୋର ଫଟୋ କେମିତି ଆସିବ ନ୍ୟୁଜ୍ ପେପରରେ, ସେଇଟା ମୋ ପାଇଁ ପ୍ରେରଣା ଥାଇପାରେ।
କାଉଚ୍ ହଉ, କୋଚ୍ଙ୍କର ଶିକାର ହେବା ହଉ ଏବଂ ବିଭିନ୍ନ ପ୍ରକାର, ଯେମିତିକି କମ୍ପ୍ରମାଇଜଠୁ ଆରମ୍ଭ କରି ଅନେକ କଥା, ସେମିତି ବାସ୍ତବରେ ହୁଏ ନା ହୁଏ ନାହିଁ?
ନିଶ୍ଚୟ ହୁଏ।
ହୁଏ?
ନିଶ୍ଚୟ ହୁଏ। ସବୁ ଆଥଲେଟ୍ଙ୍କ ସହିତ ହୁଏନି।
ପ୍ରଥମେ ଷ୍ଟେଟ୍ ମିଟ୍ରେ ହାଇ ଜମ୍ପରେ ପ୍ରଥମ ସ୍ଥାନ ଅଧିକାର କରିଥିବା ଝିଅ ସିଧାସଳଖ ଅଲମ୍ପିକକୁ କେମିତି ଲଙ୍ଗ ଜମ୍ପ କଲେ? ନ୍ୟାସନାଲ୍ ସ୍ପୋର୍ଟସ୍ କିଛି ଗୋଟେ ଅଛି ବୋଲି ଜାଣିନଥିବା ଝିଅ ଇଣ୍ଟରନ୍ୟାସନାଲ ଲେବୁଲରେ ସଫଳତାର ଶୀର୍ଷରେ କେମିତି ପହଞ୍ଚିଲେ? ଆଦିବାସୀ ଉପାନ୍ତ ଅଞ୍ଚଳର ସେ ଝିଅ କେମିତି ଅନେକଙ୍କ ପାଇଁ ପ୍ରେରଣା ପାଲଟିଲେ ବିଦେଶ ମାଟିରେ ପାଦ ଦେଇ? ଇଏ ହେଉଛନ୍ତି ସେଇ ଉଦାହରଣ, ଯେତେବେଳେ କି ଏକବିଂଶ ଶତାବ୍ଦୀର ଆରମ୍ଭରେ ଯେତେବେଳେ ଝିଅଟିଏ, ନାରୀଟିଏ, ଝିଅ ଜନ୍ମ ଚୁଲି ମୁଣ୍ଡକୁ ଭଳି ଏକ ଅବ୍ୟବସ୍ଥିତ ପ୍ରଥାର ପରିବର୍ତ୍ତନ କରିବା ପାଇଁ ତାର ଅପରାହ୍ନରେ ପହଞ୍ଚି ସାରିଥାଏ, ଠିକ୍ ସେତିକି ବେଳେ ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ଝିଅ ରାଜ୍ୟ ପାଇଁ ଗୌରବ ଆଣେ ଆଉ ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଯାଏ। ଇଏ ଏମିତି ଜଣେ ଉଦାହରଣ। ଟ୍ରେନ୍ର ବାଥରୁମ୍ ସାମ୍ନାରେ ବସି କ୍ରୀଡ଼ା କୌଶଳର ଯାତ୍ରା ଆରମ୍ଭ କଲେ ଆଉ ସଫଳ ଭବିଷ୍ୟତର ସୁନେଲି ସ୍ୱପ୍ନ ବି ଦେଖିଲେ। ନମସ୍କାର, ମୁଁ ସୌଭାଗ୍ୟ, ନ୍ୟୁଜ୍ 7 ପୋଡ଼କାଷ୍ଟକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପ୍ରତ୍ୟେକଟି ମତାମତକୁ ଆମେ ଗ୍ରହଣ କରିଛୁ, ଆପଣଙ୍କର ପ୍ରତ୍ୟେକଟି ସଜେସନକୁ ଆମେ ଗ୍ରହଣ କରିଛୁ, ଆପଣଙ୍କର ପ୍ରତ୍ୟେକଟି ଦାବିକୁ ଆମେ ମଧ୍ୟ ମାନିଛୁ ଏବଂ ଅନେକ ବିଭିନ୍ନ କ୍ଷେତ୍ରରୁ ଅନେକ ବରିଷ୍ଠ ବ୍ୟକ୍ତିତ୍ୱଙ୍କୁ ଆମ କ୍ୟାମେରା ଲେନ୍ସ ସାମ୍ନାକୁ ଆଣିଛୁ। ଆମ ପୋଡ଼କାଷ୍ଟର ହଟ୍ ସିଟ୍ରେ ବସେଇ ତାଙ୍କଠାରୁ ଅନେକ କଥା ହାସଲ କରିଛୁ, ଅନେକ କୌତୂହଳମୟ ତଥ୍ୟ ମଧ୍ୟ ଆପଣଙ୍କୁ ଦେଇଛୁ। ଠିକ୍ ସେମିତି ପୋଡ଼କାଷ୍ଟର ଆଉ ଏକ ଅଧ୍ୟାୟରେ ଏମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଯୋଡ଼ି ହୋଇଛନ୍ତି, ଅଲମ୍ପିଆନ ଆଥଲେଟ୍, ଦ୍ରୁତ ଧାବିକା ଶ୍ରାବଣୀ ନନ୍ଦ ମ୍ୟାଡ଼ାମ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆମ ଶୋକୁ।
ନମସ୍କାର, ଧନ୍ୟବାଦ।
ମୁଁ ଗୋଟେ କନଫ୍ୟୁଜନରେ ଅଛି। ଆକ୍ଚୁଆଲି ଆପଣଙ୍କର ଫୁଲବାଣୀ ନା ପୁରୀ?
ଫୁଲବାଣୀରେ ମୁଁ ବର୍ନ ଆଣ୍ଡ ବ୍ରଟ୍, କିନ୍ତୁ ମୋ ଜେଜେବାପାଙ୍କ ଗାଁ ହେଉଛି ପୁରୀ ସାକ୍ଷୀଗୋପାଳ ରାୟଚକ୍ରଧରପୁରରେ। ସେ ଯେତେବେଳେ ଫୁଲବାଣୀ, ସେ ହାଇସ୍କୁଲ ଟିଚର ଥିଲେ, ତ ସେ ଫୁଲବାଣୀରେ ପୋଷ୍ଟିଂ ପାଇକି ଫୁଲବାଣୀ ଆସିଥିଲେ ବହୁତ ବର୍ଷ ପୂର୍ବରୁ। ତାପରେ ଆମେ ସେଠି ଏଷ୍ଟାବ୍ଲିଶ ହେଇଯାଇଛୁ।
କାଳକ୍ରମେ ସେଠି ଆପଣ ଏଷ୍ଟାବ୍ଲିଶ ରହିଯାଇଥିଲେ, କାହିଁକିନା ଆମେ ଅନେକ ସମୟରୁ ଶୁଣି ଆସୁଥିଲୁ ଆପଣ ଫୁଲବାଣୀରେ ଜନ୍ମଗ୍ରହଣ କରିଛନ୍ତି।
ଜନ୍ମଗ୍ରହଣ କରିଛି।
ଆଚ୍ଛା, ଫୁଲବାଣୀରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଙ୍ଗାଲୋର ଆଉ ବାଙ୍ଗାଲୋରରୁ ବିଦେଶ ଯାତ୍ରା ଆପଣଙ୍କ ପାଇଁ ଚ୍ୟାଲେଞ୍ଜିଂ କେତେ ଥିଲା?
ପ୍ରଥମେ ବହୁତ ଚ୍ୟାଲେଞ୍ଜିଂ ଥିଲା, କାରଣ ଯେହେତୁ ମୁଁ ଆମ ଘରେ ସମସ୍ତେ ଏଜୁକେସନ୍ ବ୍ୟାକଗ୍ରାଉଣ୍ଡରେ ଅଛନ୍ତି, ମୋତେ ସ୍ପୋର୍ଟସ୍ ବ୍ୟାକଗ୍ରାଉଣ୍ଡ ଯେତେବେଳେ ଚୁଜ୍ କରୁଥିଲି ତ ମୋତେ ବହୁତ ବାଧା ଆସିଥିଲା ଯେ ନା, ସ୍ପୋର୍ଟସରେ କିଛି କ୍ୟାରିୟର ଅଛି କି ନାହିଁ କେହି ଜାଣିନାହାନ୍ତି, କ'ଣ କ'ଣ ହେବ ଫ୍ୟୁଚରରେ। ତ ସେଥିପାଇଁ ଘରେ ଟୋଟାଲି ମନା କରିଥିଲେ ଯେ ହଷ୍ଟେଲ ଯିବନି କି ସ୍ପୋର୍ଟସରେ କ୍ୟାରିୟର କରିବାର ନାହିଁ। କିନ୍ତୁ ମୁଁ ବହୁତ ଜିଦ୍ଦି କରିଥିଲି। ଯେତେବେଳେ ମୁଁ ସିକ୍ସଥ କ୍ଲାସ୍ରେ ପଢ଼ୁଥିଲି, ସେତେବେଳେ ମୁଁ ଜାଣିବାକୁ ପାଇଲି ଯେ ମୁଁ ଯେଉଁ ସ୍କୁଲରେ ପଢ଼ୁଥିଲି, ସେଇ ସ୍କୁଲରୁ ସେମାନେ ଡିଷ୍ଟ୍ରିକ୍ଟ ମିଟ୍ ଝିଅ ପିଲାମାନଙ୍କୁ ନେଉନଥିଲେ, କେବଳ ପୁଅ ପିଲାମାନଙ୍କୁ ନେଉଥିଲେ। ତ ମୁଁ ଘରେ ଜଣେଇ ନଥିଲି, କିନ୍ତୁ ମୁଁ ଚେଷ୍ଟା କରିଥିଲି ଯେ କେମିତି ଘରେ ଜାଣିବେନି ଆଉ ମୁଁ ଗଭର୍ଣ୍ଣମେଣ୍ଟ ଗର୍ଲସ ହାଇ ସ୍କୁଲରେ ଯାଇକି ଜଏନ୍ କରିବି, ଯାହାଫଳରେ କି ମୁଁ ସେଇ ବର୍ଷ ଡିଷ୍ଟ୍ରିକ୍ଟ ମିଟ୍ ଖେଳିବା ପାଇଁ ଯାଇପାରିବି। ତ ସେଇଭଳିଆ ସିଚୁଏସନ୍ରେ ତାପରେ ମୋତେ ଧୀରେ ଧୀରେ ବହୁତ ଜିଦ୍ଦି କରିବା ପରେ ମୋ ଜେଜେମା ମୋ ବାବାଙ୍କୁ କହିଲେ ଯେ ଯଦି ଏତେ ଜିଦ୍ଦି କରୁଛି, ତାହେଲେ ତାକୁ ଛାଡ଼ିଦିଅ ଆଉ ଦେଖାଯାଉ କ'ଣ ହେଉଛି। ତ ଗୋଟେ ସର୍ତ୍ତରେ ମୋତେ ଛାଡ଼ିଥିଲେ। ମୁଁ ଏଇଟ୍ ଷ୍ଟାଣ୍ଡାର୍ଡ଼ରେ ସ୍ପୋର୍ଟସ୍ ହଷ୍ଟେଲ ଆସିଥାନ୍ତି, 10th କ୍ଲାସ୍ର ପ୍ରିପାରେସନ୍ ପାଇଁ ନାଇନ୍ଥ ଷ୍ଟାଣ୍ଡାର୍ଡ଼ରେ ପୁଣି ଘରକୁ ବ୍ୟାକ୍ କରିଥାନ୍ତି। କିନ୍ତୁ ତା ପରଠୁ ଆଉ ମୁଁ କେବେ ବ୍ୟାକ୍ କରିନି।
ମୁଁ ସେଥିପାଇଁ ଇଣ୍ଟ୍ରୋରେ ଏଇ କଥାଟା କହିଲି କି କାହିଁକିନା ଯେଉଁ ସମୟରେ ଆପଣଙ୍କର ଯାତ୍ରାଟା ଆରମ୍ଭ ହେଲା, ଯେଉଁ ସମୟରେ ଆପଣଙ୍କର ଏଇ ଗସ୍ତ ଆରମ୍ଭ ହେଲା, କ୍ରୀଡ଼ା କ୍ଷେତ୍ରରେ ଗସ୍ତ ଆରମ୍ଭ ହେଲା, ସେ ସମୟରେ ନିହାତି ଭାବରେ ଗ୍ରାମାଞ୍ଚଳରେ ବିଶେଷ କରି ଝିଅମାନେ କେମିତି ଆଗକୁ ବଢ଼ନ୍ତୁ ଆଉ ତା ଉପରେ ଗୋଟେ ପ୍ରତିବନ୍ଧକ ଥିଲା। ସେ ସମୟରେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ ଥିଲା, ଚ୍ୟାଲେଞ୍ଜିଂ ବି ଥିଲା। ପରିବାରରେ କେଉଁ କ୍ଷେତ୍ରରେ ଯାଆନ୍ତୁ ଶ୍ରାବଣୀ, କ'ଣ ଚାହୁଁଥିଲେ, କ୍ରୀଡ଼ା ନା ପାଠ ପଢ଼ି ସାରିଲା ପରେ କେବଳ ବିବାହ?
ପରିବାରରେ ସେତେବେଳେ ମୋର ଏତେ ନଲେଜ ନଥିଲା ଯେ ସେମାନେ କ'ଣ ଚାହୁଁଥିଲେ ମୁଁ ଜାଣିପାରିନଥିଲି। କିନ୍ତୁ ନିଶ୍ଚୟ ମୁଁ କ'ଣ ଚାହୁଁଥିଲି ସେଇଟା ମୁଁ ଜାଣୁଥିଲି ଯେ ମୋତେ ଯଦି ମୁଁ ଡିସାଇଡ଼୍ କରିଛି କିଛି ଜିନିଷ କରିବା ପାଇଁ, ତାହେଲେ ମୋତେ ସେଇଟା ଯେମିତି ବି ଦରକାର, ସେଇଟା କ୍ରୀଡ଼ା ହଉ କିମ୍ବା ପାଠ ହଉ, ଯେଉଁ ବି କ୍ଷେତ୍ରରେ ହଉ, ମୋତେ ସେଇଟା କୌଣସି ମୋତେ ଦରକାର ଥିଲା, ସେଇଟା ମୁଁ ଫିଲ୍ କରୁଥିଲି।
ସ୍କୁଲ ସମୟରେ କିଛି ଅନୁଭୂତି ସେୟାର କରିବେ? କାହିଁକିନା ଆମ ଏ ପଡ଼କାଷ୍ଟର ହଟ୍ ସିଟ୍ରେ ଅନେକ ଅତିଥି ଆସନ୍ତି, ସେମାନଙ୍କର ବ୍ୟକ୍ତିଗତ କଥା ମଧ୍ୟ କୁହନ୍ତି, ପାରିବାରିକ କଥା ମଧ୍ୟ କୁହନ୍ତି। ଆପଣଙ୍କ ପରିବାର ବିଷୟରେ ଆମେ ବର୍ତ୍ତମାନ ଜାଣିଲୁ। ସ୍କୁଲ ସମୟରେ କେମିତି ଥିଲା? କାହିଁକିନା ଯେମିତି କୁହାଯାଏ, ଗୋଟିଏ ମାଟି ପିଣ୍ଡୁଳାକୁ ଯେମିତି ଭାବରେ ଗଢ଼ାଯିବ ପିଲାଟି ଦିନରୁ, ସେ ବଡ଼ ହେଲେ ସେମିତି ପ୍ରସ୍ଫୁଟିତ ହୋଇ ବାହାରିବ, ସେ ପ୍ରତିଭାଟି ସେମିତି ସମସ୍ତଙ୍କ ପାଖରେ ପହଞ୍ଚିବ। ଶ୍ରାବଣୀ ନନ୍ଦ ପିଲାବେଳୁ କେମିତି ଥିଲେ?
ମୋ ଜେଜେମା କହନ୍ତି ମୁଁ ବହୁତ ଦୁଷ୍ଟ ଥିଲି। ମା କୁହନ୍ତି ମୁଁ ଜମା ପାଠ ପଢ଼ୁନଥିଲି। ବାବା କୁହନ୍ତି ଯେ ମୁଁ ବହୁତ ମାନେ କିଛି ମାନେ ଲାଇଫରେ କରିବାକୁ ଚାହୁଁଛି, କିନ୍ତୁ କ'ଣ କରିବାକୁ ଚାହୁଁଛି ମୁଁ କନଫ୍ୟୁଜ୍ ଅଛି। ତ ସେଇଭଳିଆ ସ୍କୁଲରେ ଘରେ ଆକ୍ଚୁଆଲି ଚାହାନ୍ତି ଯେ ମୁଁ କେମିତି ଭଲ ପାଠ ପଢ଼ିବି, କିନ୍ତୁ ମୋର ବିଲକୁଲ ପାଠ ପଢ଼ା ସେତେବେଳେ ମନ ଲାଗୁନଥିଲା। ଯେତେବେଳେ ମୁଁ ଜଣେ ବହୁତ ଭଲ ଟିଚରକୁ ପାଇଥିଲି, କୈଳାସ ଚନ୍ଦ୍ର ସ୍ୱାଇଁ କହିକି, ତାଙ୍କ ପାଖରେ ସେ ତାଙ୍କ ସହିତ ଯେତେବେଳେ ମୋର ଇଣ୍ଟ୍ରୋଡକ୍ସନ୍ ହେଲା, ତାପରଠୁ ମୋର ପାଠ ପଢ଼ାରେ ମନ ଲାଗିଥିଲା। କିନ୍ତୁ ଠିକ୍ ସେଇ ସମୟରେ ମୋତେ ଖେଳିବା ପାଇଁ ମଧ୍ୟ ଗୋଟେ ସୁଯୋଗ ମିଳିଥିଲା ସ୍ପୋର୍ଟସ୍ ହଷ୍ଟେଲରେ ଆସିବା ପାଇଁ। ତ ମୋତେ ପାଠକୁ ସାକ୍ରିଫାଇସ୍ କରିକି ସ୍ପୋର୍ଟସରେ ଆସିବାକୁ ପଡ଼ିଥିଲା। ତ ସ୍କୁଲ ସମୟରେ ଅନୁଭୂତି ଯଦି ମୁଁ କହିବି ଯେ ମୁଁ ବହୁତ ସାଙ୍ଗସାଥି, ବହୁତ ମାନେ କ୍ଲାସ୍ରେ ସମସ୍ତଙ୍କ ସହିତ ମିଶେ, ସମସ୍ତେ ଯେଉଁଟା କରନ୍ତି ସମସ୍ତଙ୍କ ସହିତ ମିଶିକି ଏମିତି ପୁରା ମିକ୍ସିଂ ନେଚରରେ ଥିଲି ତ।
ମେଳାପି ସ୍ୱଭାବର ଥିବା ଶ୍ରାବଣୀ ଆଜି ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି। ଅନେକ ଆପଣଙ୍କୁ ନେଇ ଗୌରବ, ସାରା ରାଜ୍ୟ ମଧ୍ୟ ଆପଣଙ୍କୁ ନେଇ ଗୌରବ ଅନୁଭବ କରୁଛି। ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ ବିଭିନ୍ନ ପ୍ରକାର ସୋର୍ସ ଅଛି, ବିଭିନ୍ନ ପ୍ରକାର କ୍ରୀଡ଼ା ଅଛି। ଧାବିକା ହେବା ପାଇଁ କାହିଁକି ଆପଣ ଇଚ୍ଛା ପ୍ରକାଶ କଲେ? ଅନ୍ୟ କ୍ଷେତ୍ରରେ ବି ଯାଇପାରିଥାନ୍ତେ।
ଓଡ଼ିଶାରେ ବର୍ତ୍ତମାନ ବହୁତ ସୋର୍ସ ଅଛି। କିନ୍ତୁ ମୁଁ ଯେତେବେଳେ, ଆପଣ ଯେତେବେଳେ ଦେଖିବେ, ସ୍କୁଲ ସ୍ପୋର୍ଟସ୍ ଓନ୍ଲି ଆଥଲେଟିକ୍ସ ଉପରେ ହୁଏ। ଆଉ ଯେହେତୁ 100, 200 ମିଟର ବହୁତ ଛୋଟ ଡିଷ୍ଟାନ୍ସ, ତ ସେଇଟା କରିବାକୁ ବହୁତ ଏକ୍ସାଇଟମେଣ୍ଟ ରହିଥାଏ। ସେତେବେଳେ ଆଗରୁ 50 ମିଟର ହେଉଥିଲା ସ୍କୁଲରେ। ତ ସେଇଠୁ ଆରମ୍ଭ ହେଇଛି। ଯେହେତୁ ଗୋଟିଏ ହିଁ ଖେଳ ଉପରେ ହିଁ ଆନୁଆଲ୍ ସ୍ପୋର୍ଟସ୍ ହୁଏ ନା, ଆଉ କୌଣସି ଖେଳ ହେଉନଥିଲା, ସେଥିପାଇଁ ମୋତେ ଆଥଲେଟିକ୍ସ ଚୁଜ୍ କରିବାକୁ ପଡ଼ିଥିଲା। ମୁଁ ଏବେ ବି ଭାବୁଛି, ଯଦି ଆଉ କିଛି ସ୍ପୋର୍ଟସର ଇଣ୍ଟ୍ରୋଡକ୍ସନ୍ ମୋ ପ୍ରତି ହେଇଥାନ୍ତା, ହୁଏତ ମୁଁ ଆଉ କିଛି ପ୍ଲେୟର ହେଇପାରିଥାନ୍ତି।
ଆପଣ ପ୍ରଥମେ କିନ୍ତୁ ହାଇ ଜମ୍ପରେ ଆମେ ଶୁଣିଥିଲୁ, ହାଇ ଜମ୍ପରେ ଫାଷ୍ଟ ହେଇଥିଲେ।
ଫାର୍ଷ୍ଟ ପ୍ଲେସ୍ ଥିଲା ମୋର। ମୋର ଫର୍ଷ୍ଟ ଷ୍ଟେଟ୍ ମିଟ୍ରେ ହାଇ ଜମ୍ପରେ ଫର୍ଷ୍ଟ ହେଇଥିଲି।
ଷ୍ଟେଟ୍ ମିଟ୍ରେ,
ସେଥିରୁ ମୋତେ ନ୍ୟାସନାଲ୍ ସିଲେକ୍ସନ୍ ମିଳିଥିଲା। ଆଉ ହାଇ ଜମ୍ପରେ ହିଁ ମୁଁ ସ୍ପୋର୍ଟସ୍ ହଷ୍ଟେଲ ଆସିଥିଲି। ସେତେବେଳେ ମୁଁ 100, 200, high jump, long jump ଚାରିଟି ଇଭେଣ୍ଟ କରୁଥିଲି, କାରଣ ଚାରୋଟି ଇଭେଣ୍ଟ କଲା ପରେ ଚାମ୍ପିଅନସିପ୍ ମିଳିଥାଏ। ତ ସେଥିପାଇଁ ସେଇ ଚାରୋଟି ଇଭେଣ୍ଟ କରୁଥିଲି। କିନ୍ତୁ ହାଇ ଜମ୍ପରେ ମୁଁ ଫର୍ଷ୍ଟ ଭଲ କରୁଥିଲି ଷ୍ଟେଟ୍ ଲେଭେଲରେ।
ଆଚ୍ଛା, 11 ବର୍ଷର ଗୋଟେ ଝିଅଟେ ଯେତେବେଳେ ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲରେ ପଢ଼ିବା ପାଇଁ ଆସେ, ସେଠି ଅଭ୍ୟାସ ଆରମ୍ଭ କରେ, ସେତେବେଳେ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରିବାକୁ ପଡ଼ିଥିବ। ମାନସିକତା କେମିତି ଥିଲା, ସେ ସମ୍ପର୍କରେ କିଛି କହିବେ? ଆଗକୁ ଯେଉଁ ଲକ୍ଷ୍ୟ ରଖିଥିଲେ, ସେ ଲକ୍ଷ୍ୟଟାକୁ ପୁରା କରିବା ପାଇଁ ଆପଣ କେତେ ଦୃଢ଼ ଇଚ୍ଛାଶକ୍ତି ଆପଣଙ୍କ ମନରେ କେତେ ଥିଲା?
ସେତେବେଳେ ଏତେ ଭାବିନଥିଲି ମୁଁ ଯେ କ'ଣ କରିବି ଆଗକୁ, କ'ଣ ହବ ଆଗକୁ। ମୋ ଭିତରେ ଗୋଟେ ଇଚ୍ଛା ଥିଲା ଯେ ମୋତେ ଯେଉଁ ଚ୍ୟାଲେଞ୍ଜ ମିଳିଛି ଯେ ମୋତେ ଗୋଟେ ବର୍ଷ ପରେ ରିଟର୍ନ ପୁଣି ଯିବାକୁ ପଡ଼ିବ, ସେଇଟା କେମିତି ନ ହଉ, ସେଇଟା ମୁଁ ଚେଷ୍ଟା କରିଥିଲି। ତିନି
2006 ସାଫ୍ ଗେମ୍ କଥା।
ହଁ, 2007ରେ।
7ରେ, 2007।
ଜୁନିୟର ସାଫ୍ ଗେମ୍ ହେଇଥିଲା।
ହଁ, ଅନୁଭୂତି ଟିକେ ସେୟାର କରିବେ?
ନିଶ୍ଚୟ। ଯେତେବେଳେ 2007 କମନୱେଲ୍ଥ ଗେମ୍ସ ଫର୍ଷ୍ଟ ହେଇଥିଲା, ୟୁଥ୍ କମନୱେଲ୍ଥ ଗେମ୍ସ, ସେଥିରେ ଆମର ଗୋଲ୍ଡ ମେଡାଲ ଥିଲା ଇଣ୍ଡିଆ ଟିମ୍ର ରେକର୍ଡ ସହିତ, କମନୱେଲ୍ଥ ରେକର୍ଡ ସହିତ।
କମନୱେଲ୍ଥ
ତାପରେ ଆମକୁ ଜୁନିୟର ସାଫ୍ ଚାମ୍ପିଅନସିପ୍ ପାଇଁ ସିଲେକ୍ସନ୍ ମିଳିଥିଲା। ସେତେବେଳେ ମୁଁ ଅଣ୍ଡର 18 ଥିଲି, ବଟ୍ ମୁଁ କମ୍ପିଟ୍ କରୁଥିଲି 20 ଇୟର୍ସ ପିଲାଙ୍କ ସହିତ। ତ ସେଇଟା ମୋ ପାଇଁ ଗୋଟେ ଫର୍ଷ୍ଟ ଟାଇମ୍, ଯେହେତୁ ମୋତେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ ଇଣ୍ଡିଭିଜୁଆଲି ମେଡ଼ାଲ ପାଇବାର ସୁଯୋଗ ମିଳିଥିଲା, ସେଥିପାଇଁ ମୁଁ ନିଶ୍ଚୟ ସେଇଟା ମୋର ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ସେଇ ସମୟରେ ମୋତେ ଫିଲ୍ ହେଇଥିଲା। ସେଇଟା ଶ୍ରୀଲଙ୍କାର କଲମ୍ବୋରେ ହେଇଥିଲା। ନୂଆ ଥିଲୁ, ଛୋଟ ଥିଲୁ, ସେତେ ଏକ୍ସପିରିଏନ୍ସ ନଥିଲା। କୋଚ୍ ମାନେ ଯେମିତି କହୁଥିଲେ, ଯାହା କହୁଥିଲେ, ସେଇ ତାକୁ ଫଲୋ କରୁଥିଲୁ। ତ ସେଇଟା ଗୋଟେ ବହୁତ ନିଆରା ଅନୁଭୂତି ଥିଲା ଯେ ମୋ ପାଇଁ ଫାର୍ଷ୍ଟ କେମିତି ମୋର ସେଇଟା ଫାର୍ଷ୍ଟ ଷ୍ଟେପ୍ ଥିଲା ଯେ ଆଗକୁ କେମିତି ଇଣ୍ଡିଭିଜୁଆଲ ଇଭେଣ୍ଟରେ ମଧ୍ୟ ବଢ଼ିବି।
ଆଚ୍ଛା, ଆପଣଙ୍କର କୋଚ୍ ନୀଳମାଧବ ଦେଓ ଆପଣଙ୍କୁ 100-200 ମିଟରର ଧାବିକା ହେବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ ବା ଆପଣଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା କରିଥିଲେ, ସେ ଶ୍ରେୟ ସେ ନିଶ୍ଚୟ ନେବେ?
ନିଶ୍ଚୟ, 100%।
ଜଣେ ଧାବିକା ହେବା ପାଇଁ, ଜଣେ ଯଦି ନ୍ୟାସନାଲ୍ ଲେଭେଲର, ଜାତୀୟ ସ୍ତରରେ କ୍ରୀଡ଼ା କ୍ଷେତ୍ରକୁ ଯିବା ପାଇଁ ସେଇଭଳି କୁହାଯାଏ କି ଅନେକ ଅଧ୍ୟବସାୟର ଆବଶ୍ୟକତା ଅଛି, ଅନେକ ଟ୍ରେନିଂ, ପ୍ରଶିକ୍ଷଣ ଆବଶ୍ୟକତା ରହିଛି। କ'ଣ କ'ଣ ସବୁ ପ୍ରଶିକ୍ଷଣକୁ ପାସ୍ କରିବାକୁ ପଡ଼େ ଆପଣଙ୍କୁ?
କିନ୍ତୁ ସେତେବେଳେ ଏମିତି ଥିଲା ଯେ କମ୍ପିଟିସନ୍ ଯେତେବେଳେ ଆସେ ଆମର, ତା ପୂର୍ବରୁ କିଛି ଡିଫରେଣ୍ଟ ଟାଇପ୍ର ଟ୍ରେନିଂ ହୁଏ। କମ୍ପିଟିସନ୍ ବହୁତ ଦିନ ଅଛି, ଡିଫରେଣ୍ଟ ଟ୍ରେନିଂ ହୁଏ। ତ ଦେଓ ସାର୍ ଗୋଟେ ଏମିତି କୋଚ୍ ଥିଲେ ଯେ କି ଚିହ୍ନି ପାରୁଥିଲେ ଯେ କେଉଁ ପିଲାଟା କେଉଁ ଖେଳରେ ଭଲ କରିପାରିବ। ତାପରେ ସିଏ ଯେହେତୁ ସ୍ପେଶିଆଲାଇଜଡ ସ୍ପ୍ରିଣ୍ଟ ଆଉ ସ୍ପ୍ରିଣ୍ଟ ହର୍ଡଲ୍ସ ଉପରେ, ତ ସେଥିପାଇଁ ମୁଁ ଦେଓ ସାର୍ଙ୍କ ପାଖରେ ଟ୍ରେନିଂ କରିବା ପାଇଁ ଆଗ୍ରହୀ ହେଇଥିଲି। ଆଉ ସାର୍ ବହୁତ ସ୍ନେହୀ ଭାବେ ଟ୍ରେନିଂ ଦିଅନ୍ତି। ସେ ଗୋଟେ କୋଚ୍ ଭଳିଆ ଦିଅନ୍ତିନି ଯେ ଯେମିତି ଗୋଟେ ଇଏ ନଥାଏ, ଗୋଟେ ନଥାଏ ଯେ ଆରେ କୋଚ୍ ଅଛନ୍ତି, ସେମିତି କିଛି ନଥିଲା।
ଗୋଟେ ଭୟ ରହେ coach ପ୍ରତି।
ଭୟ ଥିଲା ନିଶ୍ଚୟ, ସେଟା ରେସ୍ପେକ୍ଟ ଥିଲା ସାର୍ଙ୍କ ପ୍ରତି ଥିଲା।
ସେଟା ସମ୍ମାନ ଥିଲା,
କିନ୍ତୁ ସାର୍ ଯେତେବେଳେ ମୋତେ ବହୁତ ଧ୍ୟାନ ଦିଅନ୍ତି ମୋ ଉପରେ ଯେ କେମିତି ମୁଁ ଭଲ କରିପାରିବି, ଆଗକୁ ବଢ଼ିପାରିବି ସବୁ। ମୁଁ ଯେତେବେଳେ ସାର୍ଙ୍କୁ ଟ୍ରେନିଂ ଯେତେବେଳେ ସମୟ ବି ନଥିବ, ସାର୍ ଆସିକି ଗ୍ରାଉଣ୍ଡରେ ଠିଆ ହେଇଥିବେ ଯେ ଯଦି ମୋ ଟାଇମ୍ରେ ସେଇଟା ମ୍ୟାଚ୍ ହେଉଥିବ, ତ ସେତେବେଳେ ମୋତେ ଟ୍ରେନିଂ ଦେବା ପାଇଁ ସାର୍ ଆସିକି ଗ୍ରାଉଣ୍ଡରେ ଠିଆ ହୁଅନ୍ତି। ସାର୍ଙ୍କର ଯେତେ ବି କାମ ଥାଉ, ସାର୍ ଆସିକି ଠିଆ ହେବେ। ଖରା, ଇଭେନ୍ ବର୍ଷା, ଖରା, ଶୀତ, ଯେତେ ଯେଉଁ ସମୟରେ ବି ସାର୍ ଆସିକି ଗ୍ରାଉଣ୍ଡରେ ଠିଆ ହୁଅନ୍ତି, ମୋର ଟାଇମିଂ ନେବା ପାଇଁ ହଉ, ଟ୍ରେନିଂ ଦେଖିବା ପାଇଁ ହଉ। ଏମିତି ନୁହଁ ଯେ ସକାଳେ ସନ୍ଧ୍ୟା ଦୁଇ ବେଳା ଟ୍ରେନିଂ ଟାଇମ୍, ତ ସେଇ ଟାଇମ୍ରେ ହିଁ ଆସିବେ, ସେଇ ଟାଇମ୍ରେ ପଳେଇବେ, ସେମିତି ନଥିଲା ସାର୍।
କୋଉଠି ନା କୋଉଠି ପ୍ରତିଭାକୁ ସେତିକି ଚିହ୍ନି ପାରିଥିଲେ, ଶ୍ରାବଣୀଙ୍କର ସେ ପ୍ରତିଭାକୁ ପରଖି ପାରିଥିଲେ, ସେଥିପାଇଁ ସେ ଅନେକ ସମୟ ଦିଅନ୍ତି ଜଣେ କୋଚ୍ ହିସାବରେ। ଆଉ ତାଙ୍କ ପାଇଁ ଆଜି ଏଇଠି ନ୍ୟାସନାଲ୍ ଲେବୁଲରେ ଯେତେବେଳେ ଖେଳିଲେ, ପ୍ରଥମ କୋଉଠି ଖେଳିଥିଲେ ଏବଂ କେତେ ମିଟର ସେ ଇଏ ଥିଲା?
ଫର୍ଷ୍ଟ ନ୍ୟାସନାଲ୍, ଆପଣ ଯେମିତି କହିଲେ, ହାଇ ଜମ୍ପରେ ଫର୍ଷ୍ଟ ହେଇଥିଲି ମୁଁ। 2002ରେ ଖେଳିଥିଲି। ସ୍ପୋର୍ଟସ୍ ହଷ୍ଟେଲ ଆସିନଥିଲି, ଘରେ ହିଁ ଥିଲି। ତ ଟ୍ରେନିଂ ବିଷୟରେ କିଛି ବି ଜାଣିନଥିଲି। ବାଙ୍ଗାଲୋରରେ ହେଇଥିଲା 2002ରେ, ସ୍କୁଲ ନ୍ୟାସନାଲ୍ ହେଇଥିଲା, ସେତେବେଳେ ଖେଳିଥିଲି। ତାପରେ ମୁଁ ଜାଣିବାକୁ ପାଇଲି ଯେ ସ୍ପୋର୍ଟସ୍ ହଷ୍ଟେଲ ଅଛି, ତ ଘରେ ମୁଁ ଜିଦ୍ଦି କଲି ସ୍ପୋର୍ଟସ୍ ହଷ୍ଟେଲ ଯିବା ପାଇଁ। ତାପରେ ଷ୍ଟାର୍ଟ ହେଇଥିଲା।
ଆଚ୍ଛା, ତାପରେ ଜର୍ଣ୍ଣି ଆରମ୍ଭ ହୁଏ। 2016 ଅଲମ୍ପିକ୍ର, ରିଓ ଅଲମ୍ପିକ୍ସର ଅନୁଭୂତି କେମିତି ଥିଲା? କେମିତି ସିଲେକ୍ସନ୍ ହେଲେ? ଆଉ ସେଠି ପହଞ୍ଚି ସାରିବା ପରେ ସେଠାକାର ବିଦେଶ ମାଟିର ଅନେକ ଧାବିକା ମଧ୍ୟ ଥିବେ, ଅନେକ ସ୍ପୋର୍ଟସ ପର୍ସନ ବି ଥିବେ, ସେମାନଙ୍କ ସାମ୍ନାରେ ଖାପ ଖୁଆଇବା ପାଇଁ କେତେ ଆପଣଙ୍କୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିଥିଲା ଆଉ କେତେ ନିଜକୁ ଷ୍ଟ୍ରଙ୍ଗ କରିଥିଲେ ସେଥିପାଇଁ?
2016 ଅଲିମ୍ପିକ୍ସ ପାଇଁ ଆକ୍ଚୁଆଲି ମୁଁ 2010ରୁ ଷ୍ଟାର୍ଟ କରିଥିଲି ଟ୍ରେନିଂ। ସେଇଟା ମାଇଣ୍ଡରେ ଥିଲା ଯେ ସିରିୟସ୍ ଟ୍ରେନିଂ, ଯେଉଁଟାକି ମୋତେ କେମିତି ବି ଅଲିମ୍ପିକ୍ସ ଟୁ ଥାଉଜେଣ୍ଡ ସିକ୍ସଟିନ୍ରେ ଯିବାର ଅଛି।
ଅଲିମ୍ପିକ୍ସକୁ ଯିବାର
2007ରେ ମୋତେ ଜଣେ ସାଇକୋଲୋଜିଷ୍ଟ ପଚାରିଥିଲେ, ଆମର ଟ୍ରିଭେଣ୍ଡ୍ରମରେ ଜୁନିୟର କ୍ୟାମ୍ପ ଚାଲିଥିଲା 2007ରେ। ଆମେ ସାଇକୋଲୋଜି କ୍ଲାସ୍ ପାଇଁ ସେ ଆମକୁ ଡାକିଥିଲେ, ତିନି ଜଣ, ଦୁଇ ଜଣ ଆଥଲେଟ୍, ଯିଏକି ଜୋନା ମୁର୍ମୁ ଆଉ ମୁଁ ଥିଲୁ ସେତେବେଳେ। ସେ ଆମକୁ ଏମିତି ଯେମିତି ତାଙ୍କର ପ୍ରୋସେସ୍ ଥାଏ, ଶୁଆନ୍ତି, ତାପରେ ଆଖି ବନ୍ଦ କରାନ୍ତି, ଏସବୁ କରିକି ରିଲାକ୍ସ କରିକି ପଚାରିଥିଲେ ଯେ ତୁମେ କେବେ ଅଲିମ୍ପିକ୍ସ ଖେଳିବାକୁ ଚାହୁଁଛ? ତ ଆଗକୁ 2008 ଅଲିମ୍ପିକ୍ସ ଆସୁଥିଲା, 2012 ଅଲିମ୍ପିକ୍ ଆସିଥିଲା, କିନ୍ତୁ ମୁଁ ତାଙ୍କୁ ଉତ୍ତରରେ କହିଥିଲି ମୁଁ 2016 ଅଲିମ୍ପିକ୍ସ ଯିବାକୁ ଚାହୁଁଛି। ତ ସେ କହିଲେ କାହିଁକି 12 ଯାଇପାରେ, କାରଣ 8 ପାଇଁ ବହୁତ ଛୋଟ ଅଛି ମୁଁ। 2007 ଗୋଟେ ବର୍ଷ ପରେ, ତାପରେ ଜୁନିୟର ଥିଲି।
ମୋତେ, ମୁଁ ଜାଣିନି, ମୋତେ ଫିଲ୍ ହେଇଥିଲା ଯେ ମୁଁ 2012ରେ ମୋର ହୁଏତ ହେଇପାରେନି। ମୋତେ ସେଇଟା ବି ଛୋଟ କମ୍ ସମୟ ଲାଗୁଥିଲା ଯେ 8 ପରେ 12 ଯେଉଁ 4 ବର୍ଷ, ସେଇଟା ବି ମୋତେ କମ୍ ଲାଗୁଥିଲା। ତ ମୁଁ ଭାବୁଥିଲି ମୋତେ ଯଦି 8 ବର୍ଷ ଟାଇମ୍ ମିଳିବ, ତାହେଲେ ମୁଁ କରିପାରିବି। ତ ଏଇଟା ହେଉଛି ଗୋଟେ ଦିନ ନୁହଁ, 2 ଦିନ ନୁହଁ, 3 ଦିନ ନୁହଁ, ଗୋଟେ ମାସ ନୁହଁ, 8 ବର୍ଷର ପରିଶ୍ରମ ଥିଲା ସେଇଟା।
ଗୋଟେ ଲମ୍ବା ଅପେକ୍ଷା।
ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରିଥିଲି, ଯେଉଁ ଟାଇମିଂ ମୁଁ କରୁଛି, ଯାହା ମୋର ଟେକ୍ନିକ୍ ଅଛି, କ'ଣ ମୁଁ କଲେ ଆହୁରି ସେ ଜାଗାରେ ପହଞ୍ଚି ପାରିବି। ମୋତେ କିଏ କୁହନ୍ତୁ ନ କୁହନ୍ତୁ, ମୁଁ ନିଜ ତରଫରୁ ସବୁବେଳେ ଚେଷ୍ଟା କରି ଆସୁଥିଲି ଯେ କ'ଣ କଲେ ମୁଁ ସେଠି ପହଞ୍ଚି ପାରିବି।
ସେତିକି ସମୟର ଆବଶ୍ୟକତା ଥିଲା ଶ୍ରାବଣୀଙ୍କ ପାଇଁ କି ନାଇଁ, ଏତିକି ସମୟରେ ମୁଁ ସେଠି ପହଞ୍ଚିବା ପାଇଁ ମୋତେ ଏତିକି ସମୟର ପ୍ରାକ୍ଟିସର ଆବଶ୍ୟକତା ଅଛି। 20 ବର୍ଷରୁ ଅଧିକ ସମୟ ଧରି ଜଣେ ଝିଅ ହେଇ ସ୍ପୋର୍ଟସ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ ତିଷ୍ଠି ରହିବା, କ୍ଲିନ୍ ହୋଇପାରିବା କେତେ ଚ୍ୟାଲେଞ୍ଜିଂ ଆପଣଙ୍କ ପାଇଁ?
ଏଇଟା ବହୁତ ଚ୍ୟାଲେଞ୍ଜିଂ। 20, ଆକ୍ଚୁଆଲି ସ୍ପୋର୍ଟସ୍ ହେଉଛି ମୋର ପ୍ୟାସନ୍। ତ ମୁଁ ସ୍ପୋର୍ଟସ୍ ମୁଁ ହାର୍ଟଲି କରୁଛି। ମୋତେ କେହି ଫୋର୍ସ କରୁନାହାନ୍ତି, ତୁ ଯାଇକି ସ୍ପୋର୍ଟସ୍ କରେ କି ମେଡ଼ାଲ ଆଣେ କି କିଛି ଇଏ କରେ। ତ ମୁଁ ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ ମୁଁ କରିବାକୁ ଚାହୁଁଛି। ଯଦି ମୋ ପାଇଁ କିଛି ଲୋକ ଗର୍ବିତ ଅନୁଭବ କରୁଛନ୍ତି, ସେଇଟା ହିଁ ମୋତେ ସକ୍ସେସ୍ ଭଳିଆ ଫିଲ୍ ହେଉଛି। ଆଉ ଆପଣ କହିବେ ଯେଉଁ ପରିଶ୍ରମ ରହୁଛି, ପରିଶ୍ରମ ନ କଲେ କୌଣସି ଜିନିଷରେ ସକ୍ସେସ୍ ହେଇପାରିବେନି। ପରିଶ୍ରମ ସହିତ ଯେଉଁ ସାକ୍ରିଫାଇସ୍ ରହୁଛି, କେବଳ ମୋର ନୁହଁ, ମୋ ଫ୍ୟାମିଲିର ସାକ୍ରିଫାଇସ୍ ଅଛି, ମୋର ଫ୍ରେଣ୍ଡସ୍ ମାନଙ୍କ ସାକ୍ରିଫାଇସ୍ ଅଛି, ଯେଉଁମାନେ ମୋ ସହିତ ଜଡ଼ିତ, କୋଚ୍, ସମସ୍ତଙ୍କର ସାକ୍ରିଫାଇସ୍ ରହୁଛି। ଯେମିତିକି ମୁଁ ମୋ ନିଜ ଭଉଣୀର, ମୋର ଗୋଟିଏ ଭଉଣୀ, ଆଉ ତାଙ୍କ ମ୍ୟାରେଜରେ ବି ମୁଁ ନଥିଲି। କଜିନ୍ ତ କାହାର ବି ନାହିଁ, ଫ୍ରେଣ୍ଡସ୍ କାହାର ନାହିଁ, ମୋ ନିଜ ଭଉଣୀ ମ୍ୟାରେଜରେ ବି ମୁଁ ରହିପାରୁନି, ଯେହେତୁ ମୋତେ ଟ୍ରେନିଂ କରିବାର ଅଛି ଆଉ ମୁଁ ଗୋଟେ ଫୋକସ୍ରେ ଟ୍ରେନିଂ କରୁଥିଲି। ତ ଏସବୁ ସାକ୍ରିଫାଇସ୍ ନ କଲେ ଜଣେ ସେଇ ଜାଗାରେ ପହଞ୍ଚି ପାରିବାଟା ମୋ ପକ୍ଷରେ ସେଇଟା ମୋତେ ହୁଏତ ଦରକାର ଥିଲା। କାରଣ ଯେହେତୁ ଆମର ସେତେବେଳେ ଓଡ଼ିଶାରେ ସେତେ ଇନଫ୍ରାଷ୍ଟ୍ରକ୍ଚର ନଥିଲା, ସେତେ ଫେସିଲିଟି ନଥିଲା, ତ ମୋତେ ପ୍ରାୟ ଟାଇମ୍ ନ୍ୟାସନାଲ୍ କ୍ୟାମ୍ପରେ ରହିବାକୁ ପଡ଼ୁଥିଲା, ଇଭେନ୍ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପରେ ରହିବାକୁ ପଡ଼ୁଥିଲା। ସେସବୁ ରାସ୍ତା ଦେଇକି ମୋତେ ଯିବାକୁ ପଡ଼ୁଥିଲା।
କେବେ କ୍ରିଟିସାଇଜ୍ର ସମ୍ମୁଖୀନ ହେଇନାହାନ୍ତି? ନିଜକୁ ମୋଟିଭେଟ୍ କେମିତି କରନ୍ତି ଏସବୁ?
କ୍ରିଟିସାଇଜ୍ ମାନେ ଯେତେବେଳେ ଆସେ, ମୁଁ କେତେବେଳେ ଆସିଛି ମୋ ଲାଇଫ୍ରେ, ଯେତେବେଳେ ମୋର ପରଫର୍ମାନ୍ସ ନଥାଏ ଯେ ତାର ବୋଧେ ଆଉ ହେବନି, ତାର ସରିଲା ଲାଇଫ୍, ସେ ଆଉ କିଛି ସ୍ପୋର୍ଟସରେ କରିପାରିବନି। କିନ୍ତୁ ସେଇଟାକୁ ମୁଁ ଶୁଣେ, ମୁଁ କିନ୍ତୁ ଭାବେ ଯେ ସେଇଟା ସେମାନଙ୍କର ପଏଣ୍ଟ ଅଫ୍ ଭ୍ୟୁ, ସେଇଟା ମୋ ପଏଣ୍ଟ ଅଫ୍ ଭ୍ୟୁ ନୁହଁ ଯେ ମୁଁ କ'ଣ କରିପାରିବି। ସେମାନେ ହୁଏତ ଭୁଲ ହେଇଥାଇ ପାରନ୍ତି, କିନ୍ତୁ ମୁଁ ଯଦି ଫିଲ୍ କରୁଛି ମୋ ଭିତରେ ଯେ ମୁଁ ଗୋଟେ ଜିନିଷ କରିପାରିବି, ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ନିଶ୍ଚୟ କ୍ରିଟିସାଇଜ୍ ସେଇ ଟାଇମ୍ ବି ଯେତେବେଳେ ମୋର ପରଫର୍ମାନ୍ସ ନଥାଏ। ଆପଣ ଏବେ ଦେଖିବେ ଯେ ମୁଁ ଯେତେବେଳେ ଟ୍ରେନିଂ କରିଛି, ଯେଉଁମାନେ ପ୍ରାୟ ଲୋକଙ୍କର ଫିଲିଙ୍ଗସରେ ଆସେ ଯେ ଆରେ, ତାକୁ ଏଜ୍ ହେଇଗଲାଣି, ସେ ଆଉ କରିପାରିବନି। ବଟ୍ ମୋ ପାଇଁ ଏଇ ମେଡ଼ାଲଟା ଯେଉଁ ଏବେ ମୁଁ ପାଇଲି ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ରେ, ବହୁତ ଇମ୍ପୋର୍ଟାଣ୍ଟ ଥିଲା ଯେ ଏଜ୍କୁ କେବେ କାହାକୁ କହିକି ଡିସ୍କରେଜ୍ କରିବା କଥା ନୁହଁ। ଯଦି ଏନକରେଜ୍ କରିପାରିବ ତ ବହୁତ ଭଲ। ଯଦି ଯିଏ, ସମସ୍ତଙ୍କ ଲାଇଫ୍ ଅଲଗା, ସମସ୍ତେ ଡିଫରେଣ୍ଟ ୱେରେ ବଞ୍ଚନ୍ତି ଆଉ ଡିଫରେଣ୍ଟ ୱେରେ ଲାଇଫ୍କୁ ଦେଖନ୍ତି, ପରିଶ୍ରମ ମଧ୍ୟ ସେଭଳିଆ କରନ୍ତି।
ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଲେବୁଲର ପ୍ଲେୟର ଆପଣ। ଆମେ ଆଜି ଶ୍ରାବଣୀ ନନ୍ଦଙ୍କୁ ଜଣେ ଅଲିମ୍ପିଆନ, ଜଣେ ଇଣ୍ଟରନ୍ୟାସନାଲ ଲେବୁଲର ପ୍ଲେୟର ଭାବେ ଜାଣୁଛୁ। ଏଥିରେ କେଉଁ କୋଚ୍ଙ୍କ ଅବଦାନ ଗୁରୁତ୍ୱପୂର୍ଣ୍ଣ ଅଛି?
ମୋର ପ୍ରଥମେ ହେଉଛନ୍ତି ନୀଳମାଧବ ଦେଓ ସାର୍, ଯିଏକି ମୋତେ ଷ୍ଟାର୍ଟିଂରୁ ଗଢ଼ିଛନ୍ତି, ମୋତେ ବହୁତ ଏନକରେଜ୍ କରିଛନ୍ତି, ସାହାଯ୍ୟ କରିଛନ୍ତି, ମୋତେ ସପୋର୍ଟ କରିଛନ୍ତି ସବୁ ସମୟରେ। ଆଜି ବି ମଧ୍ୟ ସାର୍ ସପୋର୍ଟ କରୁଛନ୍ତି। ମୋର ଆଉ ଜଣେ କୋଚ୍ ଥିଲେ, ଯାହା ଅଣ୍ଡରରେ ରହିକି ମୁଁ ଅଲିମ୍ପିକ୍ସ ଖେଳିଥିଲି, ତରୁଣ କୁମାର ଶାହା ସାର୍ ଥିଲେ। ସିଏ ୱେଷ୍ଟବେଙ୍ଗଲ ସାଇର ସାଇ କୋଚ୍ ଥିଲେ। ସେ ନ୍ୟାସନାଲ୍ କ୍ୟାମ୍ପରେ ସେ ମୋ କୋଚ୍ ଥିଲେ। ବର୍ତ୍ତମାନ ସେ ଏବେ ନାହାନ୍ତି, ତାଙ୍କର ଡେଥ୍ ହେଇଯାଇଛି। ବଟ୍ ସାର୍ ମୋ ପାଇଁ ବହୁତ କିଛି କରିଛନ୍ତି। ତାପରେ ମୁଁ ଶ୍ରେୟ ଦେବି ଯେ ମୁଁ ଯେତେ ବି ଫରେନ୍ କୋଚ୍ଙ୍କ ଅଣ୍ଡରରେ ମୁଁ ଟ୍ରେନିଂ କରିଛି, ସେମାନଙ୍କଠୁ ଯାହା ଯାହା ମୁଁ ଶିଖିଛି, ସେଇଟା ମୋତେ ବହୁତ ହେଲ୍ପ ହେଇଛି ଥ୍ରୁ ଆଉଟ୍ କ୍ୟାରିୟର।
ସମର୍ଥନ କରିବା ଆଉ ପ୍ରେରଣା ଯୋଗାଇବା ଭିତରେ ଅନେକ ଡିଫରେନ୍ସ ଅଛି। ଆପଣ କୋଚ୍ଙ୍କ କଥା କହିଲେ, ଜଣେ ଯେତେବେଳେ କୌଣସି ଗୋଟେ ନୂଆ ଷ୍ଟେପ୍ ନିଏ, ସ୍ପୋର୍ଟସ୍ କ୍ଷେତ୍ରରେ ହେଉ, ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ହେଉ, ଯେକୌଣସି କ୍ଷେତ୍ରରେ ହେଉ, କେହି ଜଣେ ପ୍ରେରଣା ଥାଆନ୍ତି କି ୟାଙ୍କୁ ଦେଖି ମୁଁ ଏମାନଙ୍କ ଭଳି ହେବାକୁ ଚାହିଁବି। ଆପଣଙ୍କର ପ୍ରେରଣା କିଏ?
ମୁଁ ଯେତେବେଳେ ଫର୍ଷ୍ଟ ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ଆସିଥିଲି, ଷ୍ଟାର୍ଟିଂରେ ତ ମୋର ନ୍ୟୁଜ୍ ପେପର ଫଟୋ ଥିଲା ଯେ ମୋର ଫଟୋ କେମିତି ଆସିବ ନ୍ୟୁଜ୍ ପେପରରେ, ସେଇଟା ମୋ ପାଇଁ ପ୍ରେରଣା ଥାଇପାରେ।
ଥିଲା। ତାପରେ ଯେତେବେଳେ ମୁଁ ସ୍ପୋର୍ଟସ୍ ହଷ୍ଟେଲରେ ଆସିଲି, ଆମର ଜଣେ ଲଙ୍ଗ ଜମ୍ପର ଆଥଲିଟ୍ ଥିଲେ ବୁଦ୍ଧିରାମ ସିଂ କହିକି। ସେ ନ୍ୟାସନାଲ୍ କ୍ୟାମ୍ପକୁ ଯାଆନ୍ତି। ଆକ୍ଚୁଆଲି ନ୍ୟାସନାଲ୍ କ୍ୟାମ୍ପକୁ ଯାଇକି ସେଠି ଟ୍ରେନିଂ କରିବାଟା ଗୋଟେ ଡିଫରେଣ୍ଟ ଫିଲିଂ ଥିଲା। ସେତେବେଳେ ସମୟରେ ଆପଣ ଚୁଜ୍ ହେଉଛନ୍ତି ନ୍ୟାସନାଲର ସବୁଠୁ ବେଷ୍ଟ ଆଥଲିଟ୍ ହିସାବରେ। ତ ସେଇ ଭାଇଙ୍କୁ ଯେତେବେଳେ ମୁଁ ଦେଖେ, ସେ ନ୍ୟାସନାଲ୍ କ୍ୟାମ୍ପକୁ ଆଟେଣ୍ଡ କରିବା ପାଇଁ ଯାଆନ୍ତି, ସେତେବେଳେ ମୋତେ ମୋ ମନ ଭିତରେ ଆସିଥିଲା ଯେ ମୁଁ ବି ସେଠିକୁ ଯିବାକୁ ଚାହୁଁଛି। ତ ସେଇଟା ମୋ ଭିତରେ ଟ୍ରେନିଂ ଆହୁରି ହାର୍ଡ଼ୱାର୍କ କରିବା ପାଇଁ ମୋତେ ପ୍ରେରଣା ଦେଇଥିଲା। ତାପରେ ଯେତେବେଳେ ମୁଁ କିଛି ଆଉ ଟିକେ ବଡ଼ ହେଲି, ସେତେବେଳେ ଯେତେବେଳେ ଜାଣିଲି, ଦିଲୀପ ତିର୍କି ଭାଇଙ୍କୁ ଜାଣିଲି, ସେ ଯେତେବେଳେ ଅଲିମ୍ପିଆନ୍ ଅଛନ୍ତି ଆମ ଷ୍ଟେଟ୍ର, ଆଉ ଆମକୁ ମାନେ ତାଙ୍କୁ ଏତେ ସମ୍ବର୍ଦ୍ଧିତ କରାଯାଉଛି, ସେସବୁ ଦେଖିକି ମୋତେ ଫିଲ୍ ହେଇଥିଲା ଯେ ମୋତେ ବି ସେଇ ଭଳିଆ ବନିବାର ଅଛି।
କି ପିଲାଦିନରୁ ଖେଳ ପ୍ରତି ଆଗ୍ରହ ଅଛି, ଆଜି ଏଇଠି ପହଞ୍ଚିଛି, ତାଙ୍କ ଭଳି ସ୍ତରକୁ ପହଞ୍ଚିବାର ମୋର ଆବଶ୍ୟକତା ରହିଛି।
ପହଞ୍ଚିବାକୁ ହଁ, ଇଚ୍ଛା ଥିଲା।
ଯେତେବେଳେ ଆମେ ଆଲୋଚନା କରୁଥିଲେ କି ଅନେକ ଧାବିକା ମଧ୍ୟ ଓଡ଼ିଶାରେ ଅଛନ୍ତି, ଆଜି ଅନେକ ସ୍ପୋର୍ଟସ ପର୍ସନ, ଆଥଲେଟ୍ ସେମାନେ ଅଲମ୍ପିକରେ ଭାଗ ନେଇଛନ୍ତି, ପଦକ ମଧ୍ୟ ଜିତି ସାରିଛନ୍ତି। ବର୍ତ୍ତମାନ ଓଡ଼ିଶାରେ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଯାହା ବି ଅଛି, ବର୍ତ୍ତମାନ ସରକାରଙ୍କ ତରଫରୁ ଯେତେ ବି ଫାଇନାନ୍ସିଆଲ ସପୋର୍ଟ ହଉ, ପ୍ରତ୍ୟେକଟି କ୍ଷେତ୍ରରେ ସପୋର୍ଟ ଯୋଗାଇ ଦିଆଯାଉଛି। 2001-2 ମସିହାରେ ସେସବୁ ନଥିଲା ବୋଧହୁଏ କହିଲେ ଅତ୍ୟୁକ୍ତି ହେବନି। ସେତେବେଳେ ଏଗୁଡ଼ାକ ବି ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିବ ନିଶ୍ଚୟ।
ନିଶ୍ଚୟ। ସେଥିପାଇଁ ତ ଆମେ ସବୁବେଳେ ଚାହୁଁଥିଲୁ କେମିତି ନ୍ୟାସନାଲ୍ କ୍ୟାମ୍ପରେ ଯାଇକି ଆଟେଣ୍ଡ କରିବୁ। ଯେହେତୁ ନ୍ୟାସନାଲ୍ କ୍ୟାମ୍ପରେ ଏଇଭଳିଆ ନଥିଲା ଏବେ ଯେଉଁଟା ଅଛି, କିନ୍ତୁ କିଛିଟା ବେଟର୍ ଥିଲା। ଆଉ ସେଥିପାଇଁ ତ ସବୁବେଳେ ମୁଁ ଚାହେଁ ଯେ ଇଣ୍ଟରନ୍ୟାସନାଲ୍ କ୍ୟାମ୍ପରେ ଯାଇକିନା ବାହାରେ ଟ୍ରେନିଂ କରିବା ପାଇଁ, ବାହାର କୋଚେସ୍ ମାନଙ୍କ ପାଖରେ, ବାହାର ଆଥଲିଟ୍ ମାନଙ୍କ ସହିତ ସେମାନଙ୍କୁ ଜାଣିବା, ସେମାନଙ୍କୁ ଚିହ୍ନିବା, ସେମାନେ କାହିଁକି ଆଜି ଏ ଜାଗାରେ ପହଞ୍ଚିଛନ୍ତି ଯେ କି ଆମେ ଏଠି ପହଞ୍ଚି ପାରିନୁ। ତ ସେସବୁ ସେଇଟାକୁ ଜାଣିବା ପାଇଁ ସବୁବେଳେ ବାହାରକୁ ଯିବା ପାଇଁ ଚେଷ୍ଟା କରୁଥିଲି। ଆଉ ସେତେବେଳେ ଚ୍ୟାଲେଞ୍ଜ ଥିଲା, ଫାଇନାନ୍ସିଆଲ କଣ୍ଡିସନ୍ ନଥିଲା ଯେ ଭଲ ନଥିଲା ଯେ ଆମେ ଯାଇକି ବାହାରେ ଟ୍ରେନିଂ କରିପାରିବୁ। ନ୍ୟାସନାଲ୍ କ୍ୟାମ୍ପରେ ଆମକୁ ଯଦି ଭଲ କରିବୁ ଆଥଲେଟିକ୍ସରେ, ଯେଉଁ ମୁଁ ଇଭେଣ୍ଟ କରୁଛି ସେଥିରେ ଟପ୍ ଆଥଲିଟ୍ ହେଲେ ହିଁ ନ୍ୟାସନାଲ୍ କ୍ୟାମ୍ପ ଯାଇପାରିବୁ। ତ ସେଇଟା ନିଶ୍ଚୟ ଚ୍ୟାଲେଞ୍ଜିଂ ଥିଲା ଯେ ମୋତେ ବହୁତ ଭଲ କଲେ ହିଁ କ୍ୟାମ୍ପ ମିଳିବ ଆଉ ବହୁତ ଭଲ କଲେ ମୋତେ ସ୍ପନ୍ସର୍ସ ମିଳିବ।
ଆଚ୍ଛା, ଭାରତୀୟ ଓମେନ୍ ରିଲେ ଟିମ୍ ବିଶ୍ୱସ୍ତରରେ ମେଡାଲ ଜିତିବା ସକ୍ଷମ କି?
ନିଶ୍ଚୟ, କାହିଁକି ସକ୍ଷମ ହେଇପାରିବେନି? ଅବଶ୍ୟ ହେଇପାରିବେ, କାରଣ ଆମର ଦେଶ ବହୁତ ବଡ଼। ଆମେ ଆମ ଦେଶରେ ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି। ଆପଣ ଦେଖିବେ ବିଭିନ୍ନ ନର୍ଥ ଇଣ୍ଡିଆ ହଉ, ସାଉଥ ଇଣ୍ଡିଆ ହଉ, ଇଷ୍ଟ ଇଣ୍ଡିଆ ହଉ, ୱେଷ୍ଟ ଇଣ୍ଡିଆ ହଉ, ମିଡଲ୍ ଇଣ୍ଡିଆ ହଉ, ସବୁଠି ବିଭିନ୍ନ ପ୍ରକାରର ଲୋକ ରହୁଛନ୍ତି, ବିଭିନ୍ନ ଟ୍ରାଇବ୍ ଲୋକ ରହୁଛନ୍ତି, ବିଭିନ୍ନ ଜିନ୍ର ଲୋକ ରହୁଛନ୍ତି। କାହିଁକି ହେଇପାରିବନି? ନିଶ୍ଚୟ ହେଇପାରିବ।
2001ରେ ଆପଣ ସ୍ପୋର୍ଟସ ହଷ୍ଟେଲ ଆସିଥିଲେ, 2000 ମସିହା କଥା। ଆଜିର ଦିନରେ ଆପଣ ସଫଳତାକୁ ସାଉଁଟି ସାରିଛନ୍ତି, ଗୋଟେ ନୂଆ ପରିଚୟ ପାଇସାରିଛନ୍ତି। ସେତେବେଳେ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଥିଲା, ଯାହା ବି ଥିଲା, ଆଜିର ଦିନରେ ବହୁତ ଉନ୍ନତ ହେଇଛି। ସେ ସମୟରେ ଯେଉଁ ପ୍ଲେୟର ମାନେ ଆସୁଥିଲେ, ଆଜିର ଦିନରେ ଯେଉଁ ପ୍ଲେୟର ମାନେ ଆସୁଛନ୍ତି, କେଉଁ ଚ୍ୟାଲେଞ୍ଜେସକୁ ଫେସ୍ କରୁଛନ୍ତି ଏବଂ ସେମାନଙ୍କ ପାଇଁ ବର୍ତ୍ତମାନ କେତେ ସୁବିଧା ହେଇଛି? ଆପଣଙ୍କ ସମୟରେ କ'ଣ ଅସୁବିଧା ଥିଲା?
ସେତେବେଳର ଇନଫ୍ରାଷ୍ଟ୍ରକ୍ଚର କେବଳ ଗ୍ରାଉଣ୍ଡ ଥିଲା, ଆଉ କିଛି ନଥିଲା।
କେବଳ ପଡ଼ିଆଟି ଥିଲା।
କେବଳ ପଡ଼ିଆ ଥିଲା ଆଉ କୋଚ୍ ଥିଲେ।
କୋଚ୍ ଥିଲେ।
କୋଚ୍ ଯେଉଁମାନେ କି ଷ୍ଟେଟ୍ର ରିକ୍ରୁଟ୍ କୋଚ୍ ରହି ଥିଲେ, ଆଉ ଆମ ସହିତ କିଛି ଟ୍ରେନିଂ କରିବା ପାଇଁ ଲୋକ ଥିଲେ, ସେତିକି ହିଁ ଥିଲା। ଆଉ ଯେଉଁଟାକି ଆଡ଼ମିନିଷ୍ଟ୍ରେସନ୍ ଥିଲା, ଯେମିତି ଆମକୁ ଆସିବେ ପିଲା, ରହିବେ, ଖାଇବେ, ପିଇବେ, ଯିବେ, ରହିବେ, ଏଇଟା ଥିଲା। କିନ୍ତୁ ଏବେ ଆପଣ ଦେଖିବେ, ଗୋଟେ ଆଥଲିଟ୍କୁ ଆମର ଦରକାର ହୁଏ ନ୍ୟୁଟ୍ରିସନିଷ୍ଟ କେମିତି ଭଲ ହେଇପାରିବ ନ୍ୟୁଟ୍ରିସନ୍ ପଏଣ୍ଟ ଅଫ୍ ଭ୍ୟୁରେ, ଗୋଟେ ଫିଜିଓଥେରାପିଷ୍ଟ ଭ୍ୟୁରେ କେମିତି ଭଲ ହେଇପାରିବ। ଗୋଟେ ଆଥଲିଟ୍କୁ ଯଦି କିଛି ଇଞ୍ଜୁରି ହେଉଛି, କିଛି ଇଞ୍ଜୁରି ପର୍ଯ୍ୟନ୍ତ ବି ଯିବାନି, ଯଦି ଆମେ ଏଭ୍ରିଡେ ଟ୍ରେନିଂ ବେସିସ୍ରେ ଯଦି କିଛି ଡିଷ୍ଟର୍ବାନ୍ସ ଫିଲ୍ ହୁଏ, ମସ୍କ୍ୟୁଲାର ଡିଷ୍ଟର୍ବାନ୍ସ ଫିଲ୍ ହୁଏ, ତ ଆମକୁ ଗୋଟେ ଫିଜିଓର ଯେମିତି ଆବଶ୍ୟକତା ରହିଛି। ତାପରେ ଆମର ରିକଭରି ସେଣ୍ଟର ଯେଉଁ ରହିଛି, କେବଳ ଫିଜିଓ ରହିଲେ ହେବନି, ଫିଜିଓ ଇକ୍ୱିପମେଣ୍ଟସ୍ ଦରକାର ଅଛି। ତାପରେ ଆମର ଯେଉଁ ମୁଁ ଗୋଟେ ଛୋଟ ଉଦାହରଣ ଦେବି, ଆମେ ଯେତେବେଳେ ସେତେବେଳେ ଆସୁଥିଲୁ ଟ୍ରେନିଂ ପାଇଁ 2001-2 ମସିହାରେ, ଆମର ଗ୍ରାଉଣ୍ଡ ପାଖରେ ଗୋଟେ ୱାସରୁମ୍ ନଥିଲା ଯେଉଁଠିକୁ ଆମେ ଯାଇପାରିବୁ ଆଉ ମାନେ ଟ୍ରେନିଂ ସମୟରେ। ବଟ୍ ଆଜିକା ଡେଟ୍ରେ ଦେଖିବେ, ପୁରା ଷ୍ଟାଡ଼ିୟମରେ ଯେଉଁଠି ବି ଆପଣ ଟ୍ରେନିଂ କରନ୍ତୁ, ଯେଉଁଠିକି ଯାଆନ୍ତୁ, ଏଇଟା ଗୋଟେ ଛୋଟ ଉଦାହରଣ ମୁଁ ଦେଉଛି, ତ ଆପଣ ସେଠୁ ଅନୁମାନ କରିପାରୁଥିବେ ଯେ ତାର କେତେ changes ଆସିଛି।
କିନ୍ତୁ ଗୋଟେ ଚିନ୍ତାର ବିଷୟ ମ୍ୟାଡ଼ାମ, ଅନେକ ଉଦାହରଣ ବି ଏମିତି ଅଛନ୍ତି। ଆମର କ୍ରୀଡ଼ା କ୍ଷେତ୍ରରେ ଭିତ୍ତିଭୂମି ଆଜି ଓଡ଼ିଶାରେ ବହୁତ ଆଗେଇଛି, ଆମେ ଏ ବିଷୟରେ ଆଲୋଚନା ମଧ୍ୟ କଲେ। କିନ୍ତୁ ଅନେକ ଖେଳାଳି, ଆପଣ ମଧ୍ୟ ଅନେକ ସ୍ପୋର୍ଟସ ପର୍ସନଙ୍କ ସଂସ୍ପର୍ଶରେ ଆସିଥିବେ, ଅନେକ ଆଥଲେଟଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନେ ଏମିତି କିଛି ନିର୍ଦ୍ଦିଷ୍ଟ ପ୍ରତିଭାଶାଳୀ ଖେଳାଳି ମଧ୍ୟ ଅଛନ୍ତି, ଧାବକ ଅଛନ୍ତି, ଧାବିକା ମଧ୍ୟ ଅଛନ୍ତି, ଅଧାରୁ ଖେଳ ଛାଡ଼ି ଦିଅନ୍ତି। ଏହାର ପ୍ରମୁଖ କାରଣ କ'ଣ?
ଏଇଟା ବିଭିନ୍ନ କାରଣ ରହୁଛି, କେବଳ ଗୋଟିଏ କାରଣ ୟା ପାଇଁ ନୁହଁ।
କିଛି ଖେଳାଳି ଥାଆନ୍ତି, ସେମାନେ ସାଇକୋଲୋଜିକାଲି ସେତିକି ପ୍ରିପେୟାର ନଥାନ୍ତି ଯେ ସେମାନେ କ'ଣ ଚାହୁଁଛନ୍ତି ଲାଇଫରେ। ସେଇଟା ହେଉଛି ଫର୍ଷ୍ଟ ହେଉଛି ସେଇଟା ସେମାନଙ୍କର ଇଣ୍ଟରେଷ୍ଟ କେଉଁଠି ନା କେଉଁଠି ବ୍ରେକ୍ ହେଉଛି। ଆସିବା ପରେ ସେମାନେ କେଉଁଠି ନା କେଉଁଠି ସେମାନଙ୍କର ଇଣ୍ଟରେଷ୍ଟ ବ୍ରେକ୍ ରହୁଛି। କାରଣ ହେଇଥାଇପାରେ କୋଚ୍, କାରଣ ହେଇଥାଇପାରେ ସେମାନଙ୍କର ଇଞ୍ଜୁରି, କାରଣ ହେଇଥାଇପାରେ ଆଉ ଗୋଟେ ଜବ୍, ଯେଉଁଟାକି ଗୋଟେ ଖେଳାଳିକୁ ଜବ୍ ମିଳୁଛି ସତ, ଜବ୍ରେ ତାଙ୍କୁ ସପୋର୍ଟ ମିଳୁଛି, କିନ୍ତୁ ଜବ୍ ପାଇବା ପରେ ସେମାନଙ୍କୁ ସେତିକି ଫେସିଲିଟି ମିଳୁନି ଯେ ସେମାନେ ଆସିକି ଟ୍ରେନିଂ କରିପାରିବେ। ଆପଣ ଦେଖିବେ ଯଦି ରେଲୱେରେ ଯେଉଁମାନେ ଟ୍ରେନିଂ କରୁଛନ୍ତି, ଜବ୍ କରୁଛନ୍ତି, ସେମାନେ ଡ୍ୟୁଟି କରିବାକୁ ବାଧ୍ୟ। ତ ଗୋଟେ ଖେଳାଳି, ଆପଣ ଯଦି ଗୋଟେ ଟପ୍ ଲେଭେଲର ଖେଳାଳିକୁ ନେଇଛନ୍ତି ରିକ୍ରୁଟମେଣ୍ଟ କରିକି ଜବ୍ କରିବା ପାଇଁ, କିନ୍ତୁ ତାକୁ ଖେଳିବା ଖେଳାଳିକୁ ନେଇଛନ୍ତି, ଆପଣ କୌଣସି ଏକ୍ଜାମ୍ ପାସ୍ କରେଇକି ନେଇନାହାନ୍ତି ସେ ଯାଇକି ସେଠି କାମ କରିବ। ତ ସେମାନେ ବି ଭାବନ୍ତି, ଅଫିସିଆଲରେ ବି ସେମାନେ ଭାବନ୍ତି ଯେ ଏମାନଙ୍କୁ କାହିଁକି ଆଉ ଛଡ଼ାଯିବ, ଆମେ ତ ଆଣିଲୁ, କାହିଁକି ତାଙ୍କୁ ଆଉ ଛାଡ଼ିବୁ? ଏଇଭଳିଆ କାରଣରୁ ବହୁତ ଖେଳାଳି ରହିଯାଇଛନ୍ତି। ସମ୍ଭବତଃ ଏବେ କିଛିଟା ଚେଞ୍ଜ ହେଇଛି ଏସବୁ ଇଏରେ, କିନ୍ତୁ ତଥାପି ଆପଣଙ୍କୁ ବେଷ୍ଟ ପରଫର୍ମାନ୍ସ ଦେବାକୁ ପଡ଼ିବ କଣ୍ଟିନ୍ୟୁ କରିବା ପାଇଁ ସ୍ପୋର୍ଟସ୍ ଆଉ ଜବ୍ରୁ ମାନେ ଲିଭ୍ ପାଇବା ପାଇଁ ସାଙ୍ଗେ ସାଙ୍ଗେ ବି ସେମାନଙ୍କୁ ମିଳୁନି। ତାପର କାରଣ ରହୁଛି ଇଞ୍ଜୁରି, ଯେଉଁଟାକି ଆମର ଯଦି ଆପଣଙ୍କୁ କିଛି ବଡ଼ ଧରଣର ଇଞ୍ଜୁରି ହେଲା ତ ଆପଣଙ୍କୁ ରିକଭରି ପାଇଁ ଟାଇମ୍ ଲାଗିଯାଉଛି, ଯଦି ଭଲ କେହି ନାହାନ୍ତି ଆପଣଙ୍କ ପାଖରେ ଡକ୍ଟର କିମ୍ବା ଫିଜିଓ ଆପଣଙ୍କୁ ଠିକ୍ କରିବା ପାଇଁ। ତାପରେ ଆଉ ଗୋଟେ ଯେଉଁଟାକି ମୁଁ ପ୍ରଥମ କାରଣ କହିଲି, ଇଣ୍ଟରେଷ୍ଟ ନିଜର ରହିବା ଦରକାର।
ଦୁଇଟା କଥା, ଆପଣ ଯେମିତି କହିଲେ କି ଇଞ୍ଜୁରି ହେଉ କିମ୍ବା ଜବ୍ କଥା ହେଉ, ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ ସେତିକି ସ୍ୱାବଲମ୍ବୀ ଜଣେ ହେଇପାରୁନାହାନ୍ତି କି? ଆଜିକା ଦିନରେ ଜଣେ ଯଦି ଝିଅ ହେଉ ବା ପୁଅ ହେଉ, କ୍ରୀଡ଼ା କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛି, ସେତିକି ତାକୁ ଫାଇନାନ୍ସିଆଲ ସପୋର୍ଟ ମିଳୁନି କି? ନା ଏଥିରେ ତ୍ରୁଟି କେଉଁଠି ରହୁଛି? କ'ଣ ଆଉ ଅଧିକ ଆବଶ୍ୟକତା ରହିଛି ଏମାନଙ୍କ ପାଇଁ?
ଫାଇନାନ୍ସିଆଲ ସପୋର୍ଟ ଆପଣଙ୍କୁ ଏବେ ଯେଉଁ ସିଚୁଏସନ୍ ଅଛି, ଏଇ ସିଚୁଏସନ୍ରେ ବେସିକ୍ ଆମକୁ ମିଳୁଛି, ଯେଉଁଟାକି କହିଲେ ନ୍ୟୁଟ୍ରିସନ୍ ଫେସିଲିଟି, ସାଇକୋ ଫିଜିଓ ଫେସିଲିଟି ହଉ କିମ୍ବା ଗ୍ରାଉଣ୍ଡ ଫେସିଲିଟି ହଉ, ରିକଭରି ଯେଉଁଟା ବି ଆମର ରହିଛି। ଫାଇନାନ୍ସିଆଲ ଆପଣଙ୍କୁ କେତେବେଳେ ଦରକାର ହେବ? ଆପଣଙ୍କୁ ଯେତେବେଳେ ମୋତେ ଗୋଟେ ଇକ୍ୱିପମେଣ୍ଟ ଦରକାର, କେମିତି କ'ଣ ସେ ଇକ୍ୱିପମେଣ୍ଟରେ ମୁଁ ଯେମିତି ମୋର ସ୍ପିଡ଼କୁ ଡେଭଲପ୍ କରିପାରିବି, ସେ ଇକ୍ୱିପମେଣ୍ଟର ପ୍ରାଇସ୍ ହେଉଛି 20 ଲାକ୍ସ। ତ ମୁଁ ଦେଖିଛି ବାହାର କଣ୍ଟ୍ରିରେ ସେମାନଙ୍କ ପାଖରେ ଅଛି ଆଉ ସେମାନେ ସେଇଟା କରୁଛନ୍ତି, କିନ୍ତୁ ସେଇ ଯେଉଁ 20 ଲାକ୍ସଟା ମୋ ଜଣଙ୍କ ପାଇଁ ସେମାନେ ସ୍ପେଣ୍ଡ କରିବେ କି, ଯଦି କିଏ କରିବାକୁ ଚାହୁଁଛନ୍ତି? ତ ଏଇ ଜାଗାରେ ଆମେ ରହିଯାଉଛୁ, କାରଣ ମୁଁ ଗୋଟେ ସେତିକି ଷ୍ଟ୍ରଙ୍ଗ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁନି ଯେ ମୁଁ ଗୋଟେ 20 ଲାକ୍ସ ନିଜେ ଦେଇକି ଗୋଟେ ଇକ୍ୱିପମେଣ୍ଟ ମୋ ନିଜ ପାଇଁ କିଣିବି ଆଉ ସେଇଟାକୁ ମୁଁ ବି କହିପାରିବିନି ତାକୁ ସେଇଟା ୟୁଜ୍, ସେଇଟା ଗୋଟେ ରିସର୍ଚ୍ଚ ବେସ୍ରେ ମୁଁ ୟୁଜ୍ କରିବି। ଫର୍ ରିସର୍ଚ୍ଚ ବେସ୍ ୟୁଜ୍ ପାଇଁ ମୁଁ ମୋ ପାଇଁ ଯଦି 20 ଲାକ୍ସ ସ୍ପେଣ୍ଡ କରିବି, ତ ସେଇଟା ସେଇଠି ଡିଷ୍ଟର୍ବାନ୍ସ, ସେଇଠି ଆମକୁ ଅଟକି ଯାଉଛି।
ଅନେକ କଥା ଆଲୋଚନା କରିଥିଲେ। ଗୋଟେ ବଡ଼ କଥା, ଓଡ଼ିଶାରେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ହାସଲ କରିଥିବା ପ୍ରତ୍ୟେକଟି କ୍ରୀଡ଼ାବିତଙ୍କୁ ଉଚିତ ସମ୍ମାନ ମିଳିଛି କି?
ବହୁତ ଜାଗାରେ ମିଳୁନି। ମାନେ ମୁଁ
କାହିଁକି?
ମାନେ ଦେଖନ୍ତୁ, ମୋ କ୍ଷେତ୍ରରେ ସେଇଟା ହେଇନି, ବଟ୍ ମୁଁ କହିବି ଯେ ବିଭିନ୍ନ କ୍ଷେତ୍ରରେ ସେଇଟା କିଛି କିଛି କ୍ଷେତ୍ରରେ ହେଉଛି। ବେଳେବେଳେ କିଛି ଆଥଲିଟ୍ ନେଗ୍ଲେକ୍ଟେଡ଼ ହେଇଯାଉଛନ୍ତି। ଆପଣ ଦେଖିବେ ଆଥଲେଟିକ୍ସରେ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ କରୁଛନ୍ତି ସେମାନଙ୍କୁ ମିଳୁଛି, କିମ୍ବା ଅଲଗା କେଉଁ ସ୍ପୋର୍ଟସରେ କଲେ ସେମାନଙ୍କୁ ସେଇ ଲେଭେଲରେ। ମୁଁ କିଛି ଦିନ ତଳେ କଥା ହେଉଥିଲି ଭାଲେନା ଭାଲେଣ୍ଟିନା, ଯେ ଆମର କରାଟେ କୁଇନ୍, ତ ତାଙ୍କ ସହିତ କମ୍ପେୟାର କଲାବେଳେ ଯେଉଁ ଜିନିଷଟା ଆଥଲେଟିକ୍ସର କିଛି ଖେଳାଳିଙ୍କୁ ମିଳିଛି, ସେଇ ଜିନିଷଟା ତାଙ୍କୁ ମିଳିନି, ସେଇଟା ମୁଁ କହିପାରିବି। ସବୁ ଜାଗାରେ ସମାନ ରହୁନି ନିଶ୍ଚୟ।
କେତେ ଡିଫରେନ୍ସ ଅଛି ଆମର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଆଉ ଫରେନ୍ ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚର ଭିତରେ? ଆପଣ ତ ବିଦେଶ ବୁଲି ସାରିଛନ୍ତି।
ମୁଁ କହିବି ଯେ ଫରେନ୍ ଇନଫ୍ରାଷ୍ଟ୍ରକ୍ଚରଟା ହେଉଛି ଗୋଟେ ରିସର୍ଚ୍ଚ ବେସ୍ଡ ଇନଫ୍ରାଷ୍ଟ୍ରକ୍ଚର। ସେଇଟା ଏଇ ଜିନିଷଟା ଦରକାର, ଏଇଟା ଆସିଗଲା ସେମିତି ନୁହଁ, ମାନେ ଦରକାର ନୁହଁ, ଏଇ ଜିନିଷଟା ଅଛି ଆଉ ଏଇଟା ଆସିଗଲା। ସେମାନେ ଦେଖିବେ ଯେ କେଉଁଟା ଦରକାର। ଗୋଟେ ମୁଁ ଯେତେବେଳେ ମୁଁ ସ୍ପ୍ରିଣ୍ଟ ଉପରେ କହିବି, କାରଣ ଯେହେତୁ ମୁଁ ସ୍ପ୍ରିଣ୍ଟର, ତ ମୋର ସ୍ପ୍ରିଣ୍ଟିଂର ଇମ୍ପ୍ରୁଭମେଣ୍ଟ ପାଇଁ ମୋତେ ସ୍ପ୍ରିଣ୍ଟ ଉପରେ କ'ଣ ଦରକାର, ସେଇ ଜିନିଷଟା ଫରେନ୍ରେ ରଖନ୍ତି। କିନ୍ତୁ ଆମର ମାନେ ଆମର ଏଠି ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ତାର ୟୁଜ୍ କେମିତି ହେବ, କେଉଁଟା କେଉଁ ପାଇଁ ୟୁଜ୍ ହେବ। ଗୋଟେ ସୁଇମିଂ ପାଇଁ ଗୋଟେ ଇକ୍ୱିପମେଣ୍ଟ ଅଛି, ଗୋଟେ ସ୍ପ୍ରିଣ୍ଟର ଯାଇକି ସେଥିରେ ୟୁଜ୍ କରୁଛି, ତ ସେଇଟା କିଛି ଫାଇଦା ହେଉନି। ତ ସେଇ ଯେଉଁ ନଲେଜଟା ଆମ ପାଖରେ ନାହିଁ।
ସେଇଟା ମୁଁ କହିବି।
ଆପଣଙ୍କର ଏତେ ବର୍ଷର ଅଭିଜ୍ଞତା ଏ କ୍ଷେତ୍ରରେ ଆପଣ ହାସଲ କରିସାରିଲେଣି, ପରାମର୍ଶ ବି ଦେଇପାରିବେ। କେବେ ପ୍ରଶ୍ନ ଉଠାଇଛନ୍ତି କି ଏସବୁର ଆବଶ୍ୟକତା ଅଛି ଆମ ଓଡ଼ିଶା ଭିତ୍ତିଭୂମିରେ, କ୍ରୀଡ଼ା ଭିତ୍ତିଭୂମିରେ?
ଦେଖନ୍ତୁ, ମୁଁ ଆଗରୁ ବି କହିଛି ଯେ ଆମର ଏଠି ବହୁତ ରିସର୍ଚ୍ଚର ଦରକାର ଅଛି। ତ ସ୍ପୋର୍ଟସ୍ ଉପରେ ହଉ, ଆମର ଯେହେତୁ ଆଥଲେଟିକ୍ସରେ ଆମର ଓଡ଼ିଶାରେ ସ୍ପ୍ରିଣ୍ଟର ମାନେ ବହୁତ ଦବଦବା ରଖିଛନ୍ତି ପୁରା କଣ୍ଟ୍ରିରେ।
ରଖିଛନ୍ତି,
ତ ଆପଣ ଦେଖିବେ, ଅମିୟ ମଲ୍ଲିକଙ୍କର ନ୍ୟାସନାଲ ରେକର୍ଡ ଥିଲା, ଦୁତି ଚାନ୍ଦଙ୍କ ନ୍ୟାସନାଲ ରେକର୍ଡ, ରଚିତା ମିସ୍ତ୍ରୀଙ୍କ ନ୍ୟାସନାଲ ରେକର୍ଡ, ଅନୁରାଧା ବିଶ୍ୱାଳଙ୍କ ନ୍ୟାସନାଲ ରେକର୍ଡ।
ଦୁତି ଚାନ୍ଦଙ୍କର ଅନୁରାଧା ବିଶ୍ୱାଳଙ୍କର ଥିଲା, ନ୍ୟାସନାଲ ରେକର୍ଡ ଥିଲା।
ତ ଏତେ ସବୁ ନା, ଏବେ ଅନିମେଷ କୁଜୁର ଯିଏ ବି କରୁଛନ୍ତି, ସେ ନ୍ୟାସନାଲ ରେକର୍ଡ ଅଛନ୍ତି, ଅଲିମ୍ପିଆନ ଆମର ସବୁ ସମସ୍ତେ ସ୍ପ୍ରିଣ୍ଟ ଇଭେଣ୍ଟରେ। ତ ଯେହେତୁ ସ୍ପ୍ରିଣ୍ଟର ଗୋଟେ ଦବଦବା ରହିଛି କଣ୍ଟ୍ରିରେ, ତ ସେଥିପାଇଁ ସ୍ପ୍ରିଣ୍ଟ ଉପରେ ନିଶ୍ଚୟ ଏଇଟା ଆସିବା ଦରକାର ଯେ ରିସର୍ଚ୍ଚ ହଉ କିମ୍ବା ତା ପାଇଁ ଯେଉଁ ସ୍ପ୍ରିଣ୍ଟର ଡେଭଲପମେଣ୍ଟ ପାଇଁ କ'ଣ ହେବା ଦରକାର। ଆଉ ମୋତେ ଯେତେବେଳେ ଆପଣ କହିଲେ, ମୁଁ ନିଶ୍ଚୟ ରାଜି ଅଛି ଯେ ମୁଁ କିଛି କରିବାକୁ ଚାହୁଁଛି ଆଉ କରିବି ମଧ୍ୟ ନିଶ୍ଚୟ ଆଗକୁ। ଯେହେତୁ ମୁଁ ଏବେ ସ୍ପୋର୍ଟସ୍ କରୁଛି, ମୋତେ ଆହୁରି ବହୁତ କିଛି ନଲେଜ ଗେନ୍ କରିବାର ଅଛି। ମୁଁ କୌଣସି କୋଚିଂ କୋର୍ସ ଏପର୍ଯ୍ୟନ୍ତ କରିନି। ତ ମୁଁ ସଠିକ୍ ଯେପର୍ଯ୍ୟନ୍ତ ଗୋଟେ ଜିନିଷ ଉପରେ 100% ନ ଜାଣିଛି, ତା ଉପରେ ଯାଇକି କେଉଁଠି ବି କହିବାଟା ଠିକ୍ ହେବନି ବୋଲି ମୁଁ ଭାବୁଛି। ତ ଯେତେବେଳେ ମୁଁ ଫିଲ୍ କରିବି ଯେ 100% ଏଇଟା ହିଁ କରେକ୍ଟ ଆଉ ଏଇଟା କଲେ ହିଁ ହେଇପାରିବ, ସେତେବେଳେ ମୁଁ ନିଶ୍ଚୟ କହିବାକୁ ମାନେ ମୁଁ ମୋର ତରଫରୁ ଦେବି।
ଉଚିତ ମନେ କରିବେ।
ଉଚିତ ମନେ କରିବି ସେତେବେଳେ।
2025ରେ ମ୍ୟାଡ଼ାମ୍, ଆମେ ଯେଉଁ ସମାଜରେ ବର୍ତ୍ତମାନ ବଞ୍ଚୁଛେ, ଝିଅମାନେ ବହୁତ କ୍ଷେତ୍ରରେ ଆଗକୁ ଗଲେଣି। କଳା ହେଉ, ସଂସ୍କୃତି ହେଉ, କ୍ରୀଡ଼ା ହେଉ, ସବୁଥିରେ ସେମାନେ ଆଗକୁ ଗଲେଣି। ଆଜିର ଦିନରେ କ୍ରୀଡ଼ାକୁ ସାଥୀ କରି ଜଣେ ମହିଳା ତାଙ୍କ ଗୁଜୁରାଣ ମେଣ୍ଟାଇ ପାରିବେ କି ନାହିଁ?
ହଁ।
ଜଣେ ପୁରୁଷ ତାଙ୍କ ଗୁଜୁରାଣ ମେଣ୍ଟାଇ ପାରିବେ କି ନାହିଁ?
ହଁ, ନିଶ୍ଚୟ। କାହିଁକି ନା ଆଜିକା ଡେଟ୍ରେ ଆମେ ଓଡ଼ିଶାରେ ଦେଖିବା, ବହୁତ ଜବ୍ ଅପରଚ୍ୟୁନିଟି, ଓଡ଼ିଶାରେ ଜବ୍ ଅପରଚ୍ୟୁନିଟି ଅଛି। ଆମର ଯଦି ଆପଣ ନ୍ୟାସନାଲରେ ମେଡ଼ାଲ, କୌଣସି ମେଡ଼ାଲ ପାଉଛନ୍ତି, ଆପଣଙ୍କୁ ଜବ୍ ମିଳୁଛି। ପ୍ଲସ୍ ଷ୍ଟେଟ୍, ଇଣ୍ଟରନ୍ୟାସନାଲ୍ ମେଡ଼ାଲରେ ଆପଣଙ୍କୁ ଜବ୍ ମିଳୁଛି। ଯଦି ଗୋଟେ ଆଥଲିଟ୍କୁ ଜବ୍ ମିଳୁଛି, ସେଇଟା ସବୁଠୁ ବଡ଼ ଫାଇନାନ୍ସିଆଲ ସପୋର୍ଟ ହେଉଛି। ପ୍ଲସ୍ ଆଜିକାଲି ସ୍ପନ୍ସରସିପ୍ର ମଧ୍ୟ ବହୁତ ଟ୍ରେଣ୍ଡ ଚାଲିଛି, ଯେଉଁଟାକି ଆଥଲିଟ୍ମାନଙ୍କୁ ସ୍ପନ୍ସରସିପ୍ ମଧ୍ୟ ମିଳୁଛି, ଯଦି ଆପଣ ଟପ୍ ଲେଭେଲର ପ୍ଲେୟାର ସେତେବେଳେ ଆପଣଙ୍କୁ ମିଳୁଛି। ବଟ୍ ଯଦି ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଯେଉଁ ମାନେ ଷ୍ଟାର୍ଟରୁ ଯେଉଁମାନେ ଷ୍ଟାର୍ଟ କରୁଛନ୍ତି, ସେମାନଙ୍କୁ ସେତେଟା ମିଳିପାରୁନି। ଯେ ଯେତେବେଳେ ଆପଣ ସ୍ପୋର୍ଟସ୍ ହଷ୍ଟେଲରେ କିମ୍ବା HPC, high performance ସେଣ୍ଟରରେ ସିଲେକ୍ଟେଡ଼ ହେଇକି ଆସୁଛନ୍ତି, ସେତେବେଳେ ଆପଣଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳୁଛି। କିନ୍ତୁ ଯେତେବେଳେ ଆପଣ ଷ୍ଟାର୍ଟିଂ କରୁଛନ୍ତି, କେଉଁଠି ବି ନାହାନ୍ତି, ସେତେବେଳେ ଫାଇନାନ୍ସିଆଲ ଇସ୍ୟୁଟା ରହୁଛି।
ଆପଣ ସ୍କୁଲ କ୍ଷେତ୍ରରୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ସାରିଲେଣି। ଯେଉଁ ପିଲାଟି ବର୍ତ୍ତମାନ ସ୍କୁଲରୁ ପାଠ ପଢ଼ି ସାରିବା ପରେ ଚାହିଁବ କି ମୁଁ ସ୍ପୋର୍ଟସ୍ କ୍ଷେତ୍ରରେ ବଢ଼ିବା ପାଇଁ ଚାହିଁବି, ତାକୁ ଆପଣଙ୍କର ପ୍ରଥମ ସଜେସନଟା କ'ଣ ରହିବ?
ମୁଁ କହିବି ଯେ ଆମର ଯେଉଁ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ୍ ଡିପାର୍ଟମେଣ୍ଟର କ୍ରାଇଟେରିଆ ରହିଛି, ଯେଉଁ ପଲିସି ରହିଛି, ସେଇଟାକୁ ଫଲୋ କରନ୍ତୁ। ସେଥିରେ କ'ଣ, କେଉଁ ପ୍ରୋସେସ୍ରେ ଆସିଲେ ଆପଣ ସ୍ପୋର୍ଟସ୍ ରେ ଆଗକୁ ବଢ଼ିପାରିବେ, ସେଥିରେ ଡିଟେଲ୍ସ ରହିଛି। ତ ଡିପେଣ୍ଡ କରିବା ଅପେକ୍ଷା, ଅନ୍ୟ ଉପରେ ଡିପେଣ୍ଡ କରିବା, ମୋତେ କିଏ ନେଇଯିବ, ମୋତେ କିଏ କହିଦେବ, ମୁଁ କାହା ଥ୍ରୁରେ ଯିବି, ସେଇଟା ନ କରିକି ଯଦି ନିଜେ ସେଇଟାକୁ ଫଲୋ କରିକି ଚେଷ୍ଟା କରିବେ, କିଛିଟା କିଛିଟା ପ୍ରାକ୍ଟିସ୍ କରିବେ ନିଜେ ନିଜେ, ଯଦି କେହି ନାହାନ୍ତି ପାଖରେ, ନିଜେ ନିଜେ କିଛିଟା ନିଜ ଆଗ୍ରହରେ କିଛିଟା ରନିଂ ହଉ, ଜଗିଂ ହଉ, ଖେଳିବା ହଉ, ଦୌଡ଼ିବା ହଉ, ଏସବୁ ଯଦି ପ୍ରାକ୍ଟିସ୍ କରିକି ଟ୍ରାଏଲ୍ ଦିଅନ୍ତୁ, ଟ୍ରାଏଲ୍ରେ ସିଲେକ୍ସନ୍ ହେବା ପାଇଁ ଚେଷ୍ଟା କରନ୍ତୁ, ନିଜକୁ ଚେଷ୍ଟା କରନ୍ତୁ କେମିତି ସେଇ ଜାଗାରେ ବେଟର୍ ପରଫର୍ମାନ୍ସ କରିକି ଗୋଟେ ପ୍ଲାଟଫର୍ମକୁ ଆଗ ପ୍ରଥମେ ପହଞ୍ଚିବାକୁ ଚେଷ୍ଟା କରିବେ।
ମ୍ୟାଡ଼ାମ୍, 2010ର କଥା, କମନୱେଲ୍ଥ ଗେମ୍। ସେ ସମୟରେ ଆପଣ ଯେତେବେଳେ ଆସିଲେ ସାମ୍ନାକୁ, ଯେତେବେଳେ ମଇଦାନକୁ ଓହ୍ଲେଇଲେ, ସେ ଟାଇମିଂ କ'ଣ ଥିଲା ଆଉ ସେ ସମୟର ଅନୁଭୂତି ସେୟାର କରନ୍ତୁ। କିଭଳି ଥିଲା ଆପଣଙ୍କର ସେ ସମୟରେ ଯାହା ବି କିଛି ସ୍ମରଣୀୟ କିଛି ବି ଅନୁଭୂତି ଆମକୁ ସେୟାର କରନ୍ତୁ।
2010ରେ ସେତେବେଳେ ମୁଁ ଜୁନିୟର ଥାଏ, ମୋର ଅଣ୍ଡର 20 ଏଜ୍ ଗ୍ରୁପ୍ରେ ଥାଏ। ସେତେବେଳେ ଫର୍ଷ୍ଟ ଟାଇମ୍ ମୋତେ ସିନିୟର ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ କରିବାକୁ ସୁଯୋଗ ମିଳିଥିଲା। ମୁଁ ସୁଯୋଗ ମୋତେ ମିଳିନଥିଲା, ମୁଁ ସେଇଟାକୁ ଆଚିଭ୍ କରିଥିଲି ଆକ୍ଚୁଆଲି। ତ ଯେହେତୁ ମୁଁ ଜୁନିୟର ଥିଲି, ତ ଇଣ୍ଡିଆନ୍ ପୁରା ଆଥଲେଟିକ୍ସ କଣ୍ଟିଜେଣ୍ଟରେ ମୁଁ ସବୁଠୁ ଜୁନିୟର ଆଥଲେଟ୍ ଥିଲି। ତାପରେ ଯେତେବେଳେ ଆମର 4x100 meter relay ରେସ୍ରେ ମୁଁ ସେକେଣ୍ଡ ରନର୍ ଥିଲି। ଯେତେବେଳେ ମୁଁ ଗ୍ରାଉଣ୍ଡରେ ଆସିକି ପହଞ୍ଚିଥିଲି ଦୌଡ଼ିବା ପାଇଁ, ମୁଁ ଦେଖିଲି ପୁରା ଗ୍ୟାଲେରୀ, ଆମର ନେହେରୁ ଷ୍ଟାଡ଼ିୟମ୍ ଡେଲିରେ ପୁରା ଗ୍ୟାଲେରୀ ଫୁଲ୍ ଅଛି। ତ ସେଇଟା ଗୋଟେ ଡେଫିନେଟଲି ଡିଫରେଣ୍ଟ ଫିଲିଂ ଥିଲା ଯେ ଏତେ ଲୋକଙ୍କ ସାମ୍ନାରେ ଦୌଡ଼ିବାକୁ ଯାଉଛି ଆଉ ସମସ୍ତେ ମୋତେ ଦେଖୁଛନ୍ତି, ଘରେ ମଧ୍ୟ ଦେଖୁଛନ୍ତି, ମୋର ସାଙ୍ଗମାନେ ଦେଖୁଛନ୍ତି, ମୋର ଫ୍ୟାମିଲି ଦେଖୁଛନ୍ତି, ମୋର ସବୁ ଫ୍ୟାନ୍ସ ଯେତେ ବି ଓଡ଼ିଶାରେ ଅଛନ୍ତି ସମସ୍ତେ, ପ୍ଲସ୍ ପୁରା ଦେଶ ଆମକୁ ଦେଖୁଛନ୍ତି ଯେ ଆମେ ପରଫର୍ମାନ୍ସ କରୁଛୁ।
କିନ୍ତୁ ଯେତେବେଳେ ମୁଁ ଷ୍ଟାର୍ଟ କରିଥିଲି ରେସ୍, ମୁଁ ପୁରା ମାନେ କୌଣସି ଜିନିଷ ମୋ ମାଇଣ୍ଡରେ ନଥିଲା। ଯେହେତୁ ଏଇଟା ସ୍ପ୍ରିଣ୍ଟ ଇଭେଣ୍ଟ, ସେତେବେଳେ ଆପଣଙ୍କୁ ପୁରା ଗ୍ରାଉଣ୍ଡରେ ମେ ବି 50,000 ପିପୁଲ୍ ଥିବେ, କିନ୍ତୁ ମୋତେ ଗୋଟେ ଆୱାଜ ବି ଶୁଣାଯାଇନଥିଲା। ମୁଁ ମୋର କାମ ଯେଉଁଟା ଥିଲା, ମୁଁ ସେଇଟା କରିଥିଲି। ଆଉ ସେଠି ଆମେ ବ୍ରୋଞ୍ଜ ମେଡ଼ାଲ ପାଇଥିଲୁ 45.2 ସେକେଣ୍ଡ କରିକି। ତ ଯେତେବେଳେ ଆମେ ଭିକ୍ଟ୍ରି ରାଉଣ୍ଡ ନେଉଥିଲୁ, ସେତେବେଳେ ବହୁତ ଖୁସି ଲାଗିଥିଲା ମୋତେ। ବହୁତ ଓଡ଼ିଆ ଲୋକ ବି ସେଠି ଗ୍ୟାଲେରୀରେ ଥାଇକି ବହୁତ ସମର୍ଥନ ଦେଇଥିଲେ ଆଉ ବହୁତ ଉତ୍ସାହିତ ମଧ୍ୟ କରୁଥିଲେ।
ସମର୍ଥନ ଦେଇଥିଲେ।
ମୋତେ ପ୍ରାଉଡ଼ ଫିଲ୍ ହେଇଥିଲା ଯେ ସେମାନେ ମୋ ସହିତ ଓଡ଼ିଆରେ କଥା ହେଉଛନ୍ତି ଆଉ ମୋତେ ଆମ ଶ୍ରାବଣୀ, ଆମ ଝିଅ, ଆମ ଶ୍ରାବଣୀ କହିକି କହୁଛନ୍ତି। ତାପରେ ଆମର ଯେତେବେଳେ ମେଡ଼ାଲ ସେରିମନି ହେଇଥିଲା, ସେଇଟା ଗୋଟେ ବହୁତ ଡିଫରେଣ୍ଟ ଫିଲିଂ ଥିଲା ମୋତେ। First time senior international, that too B Commonwealth Games, Olympics ପରେ ଯଦି କିଛି ସବୁଠୁ ବଡ଼ ଗେମ୍ସ ଅଛି, ସେଇଟା ହେଉଛି କମନୱେଲ୍ଥ ଗେମ୍ସ। ତ ସେଇଠି ମୋତେ ସୁଯୋଗ, ସେଠି ମୋତେ ମେଡ଼ାଲ ରିସିଭ୍ କରିବା ପାଇଁ ମୋତେ ସେଠି ମିଳିଥିଲା। ତ ସେଇଟା ବି ମୋ ପାଇଁ ବହୁତ ଭଲ ଅନୁଭୂତି ଥିଲା। ତାପରେ ଯେତେବେଳେ ମୋତେ ସବୁଠୁ ଭଲ ଅନୁଭୂତି ଆହୁରି ଥିଲା, ଯେତେବେଳେ ମୁଁ ରିଟର୍ଣ୍ଣ କରିଥିଲି ଓଡ଼ିଶାକୁ ଆଉ ଓଡ଼ିଶାରେ ଯେଉଁ ଭଳିଆ ମୋତେ ଭଲ ପାଇବା ମିଳିଥିଲା, ଯେଉଁ ଭଳିଆ ସବୁ ନ୍ୟୁଜ୍ ଚ୍ୟାନେଲ୍ ହୁଅନ୍ତୁ, ସବୁ ପ୍ରେସ୍ ମିଡ଼ିଆ ହୁଅନ୍ତୁ, ସବୁ ହଷ୍ଟେଲର ଗଭର୍ଣ୍ଣମେଣ୍ଟର ଯେଉଁ ସବୁ ସମସ୍ତ ସିନିୟର ମାନେ ହୁଅନ୍ତୁ, କୋଚେସ୍ ମାନେ ହୁଅନ୍ତୁ, ସମସ୍ତେ ଯେଉଁ ଭଳିଆ ମୋତେ ସ୍ୱାଗତ କରିଥିଲେ ଆଉ ଯେଉଁ ଭଳିଆ ମୋତେ ଗୋଟେ ଭଲ ପାଇବା ମିଳିଥିଲା, ସେଇଟା ସବୁ ପରିଶ୍ରମଟାକୁ ମୋର ମାନେ ଇଏ କରିଦେଇଥିଲା ଯେ ହଁ, ଯେ ମୁଁ ଭୁଲି ଯାଇଥିଲି ଯେ ମୁଁ କ'ଣ ପରିଶ୍ରମ କରିଛି, କିନ୍ତୁ ସେଇ କଷ୍ଟଟା ଆଉ ଫିଲ୍ ହେଇନଥିଲା।
କରେଇଥିଲା। ସେ କଷ୍ଟଟା ଫିଲ୍ ହେଇନଥିଲା। ପରିବାରର ପ୍ରୋତ୍ସାହନ ମିଳିନଥିଲା, ଆପଣ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ପରିବାର ପ୍ରୋତ୍ସାହନ ଦେଉନଥିଲେ କି ଝିଅ ଖେଳ କ୍ଷେତ୍ରରେ କ'ଣ ଯିବ। ଏଇ ସଫଳତା ପାଇସାରିଲା ପରେ ପ୍ରଥମ ପ୍ରତିକ୍ରିୟା ଘରେ କିଏ ଦେଇଥିଲେ?
ପ୍ରଥମେ ତ ସେମାନେ ଜାଣିନଥିଲେ, ଯେହେତୁ ସ୍ପୋର୍ଟସରେ କ୍ୟାରିୟର ଅଛି, ସେଥିପାଇଁ ମୋତେ ସପୋର୍ଟ ମିଳିନଥିଲା। କିନ୍ତୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ମେଡ଼ାଲ ପାଇଥିଲି ନ୍ୟାସନାଲରେ, ତ ମୋର ପ୍ରଥମେ ତ ମୋତେ ଜେଜେମା ସାହାଯ୍ୟ ମାନେ ସପୋର୍ଟ କରିଥିଲେ, ବାବାଙ୍କୁ ବୁଝେଇଥିଲେ ପଠାଇବା ପାଇଁ, ସେ ଯଦି ଚାହୁଁଛି ତାକୁ ଯିବାକୁ ଦିଅ। ତାପରେ ଯେତେବେଳେ ମେଡ଼ାଲ ପାଇସାରିଲା ପରେ ନିଶ୍ଚୟ ସେମାନେ ଖୁସି ହେଇଥିଲେ ଆଉ ସେମାନେ ମୋତେ ବହୁତ ଭଲ ପାଇବା ଦେଇଥିଲେ, ମାନେ ବହୁତ ଆହୁରି ଆଗକୁ ଯିବା ପାଇଁ ମଧ୍ୟ ସପୋର୍ଟ କରିଥିଲେ। କିଛି ବି ଅସୁବିଧା ହୁଏ, କିଛି ବି ପ୍ରୋବ୍ଲେମ୍ ହୁଏ ସେତେବେଳେ କୌଣସି ଯେତେବେଳେ ସେତେବେଳେ ଆଗରେ କ'ଣ ହେଉଥିଲା ନା, ଏବେ ଯେମିତି ଗୋଟେ ପାସପୋର୍ଟ ତିଆରି କରିବା ପାଇଁ ଘରେ ବସିକି ହେଇଯାଉଛି, ସେମିତି ନଥିଲା ସେତେବେଳେ। ମୋତେ ମୋ ପାସପୋର୍ଟ ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗିଥିଲା। ତ ମୋ ବାପା ସେତେବେଳେ ପୁରା ଟାଇମ୍ ଦେଇଥିଲେ, ମୋ କୋଚ୍ ହୁଅନ୍ତୁ, ମୋ ବାପା ହୁଅନ୍ତୁ, ସେତେବେଳେ ପୁରା 100% ଯାହା ବି ମୋତେ ଦରକାର ଥିଲା, କେମିତି ମୋତେ ଅସୁବିଧା ନ ହେଇକି ମୋତେ ଜିନିଷ ମିଳିପାରିବ, ଯେକୌଣସି ଡକ୍ୟୁମେଣ୍ଟ ହଉ, ମୋତେ ବାହାରକୁ ଯିବା ପାଇଁ କିମ୍ବା ଯେଉଁଠି ବି ଯାହା ଦରକାର ହେଇଛି, ମୋତେ 100% ସପୋର୍ଟ କରିଛନ୍ତି।
ବିଦେଶ ଗଲାବେଳେ କୋଚ୍ ମାନେ ସାଙ୍ଗରେ ଯାଆନ୍ତି?
ଯେତେବେଳେ ଆମର ଟିମ୍ ଯାଏ କମ୍ପିଟିସନ୍ ପାଇଁ, ସେତେବେଳେ ଯାଆନ୍ତି। କିନ୍ତୁ ବହୁତ ଥର ଏମିତି ବି ହେଇଛି ଯେ ମୋର ପର୍ସନାଲ୍ ଯାହା ପାଖରେ ମୁଁ ଟ୍ରେନିଂ କରେ, ସେଇ କୋଚ୍ ନଥାନ୍ତି, ମୋତେ ନିଜେ ଯାଇକି ସେଠି ପରଫର୍ମାନ୍ସ କରିବାକୁ ପଡ଼ିଛି। ଯେତେବେଳେ ମୁଁ 2015 ଏସିଆନ୍ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡ଼ାଲ ପାଇଥିଲି 200 ମିଟରରେ, ସେତେବେଳେ ମୋ ସହିତ ମୋ କୋଚ୍ ଯାଇନଥିଲେ। ମୁଁ ନିଜକୁ ଏତେ ପ୍ରିପେୟାର କରିଥିଲି ଯେ ଯାହା ବି ହଉ ମୋତେ ସେଠି ପରଫର୍ମାନ୍ସ କରିବାର ଅଛି, ଯେଉଁ ବି ପରିସ୍ଥିତି ଆସୁ।
ଆଚ୍ଛା, ବିଦେଶରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବି ଅନେକ ଥିବେ?
ନିଶ୍ଚୟ।
ମଇଦାନ ଉପରେ ଅନେକ ପ୍ରତିଦ୍ୱନ୍ଦ୍ୱୀ ବି ଥିବେ, କମ୍ପିଟିଟର ବି ଅଛନ୍ତି। ସେମାନଙ୍କର କୋଚ୍, ଆପଣ ରାଜ୍ୟରେ ଆପଣଙ୍କର କୋଚ୍ ଅଛନ୍ତି, ଡିଫରେନ୍ସ କେମିତି ଦେଖନ୍ତି? ଉଭୟଙ୍କର ପ୍ରଶିକ୍ଷଣ ଦେବାର ଶୈଳୀ ଅଲଗା, କେଉଁ କ୍ଷେତ୍ରରେ ଅଲଗା ଉଭୟ?
ଯେତେବେଳେ ମୁଁ ଫାର୍ଷ୍ଟ ଫାର୍ଷ୍ଟ ଯାଉଥିଲି ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍, ସେତେବେଳେ ମୋତେ ଫିଲ୍ ହେଉଥିଲା ଯେ ମୁଁ ତ ସେତେବେଳେ ବୁଝିପାରୁନଥିଲି ସେମାନେ କ'ଣ କହୁଛନ୍ତି ଆଥଲେଟ୍ ମାନଙ୍କୁ, ଯାହା ମୁଁ ଦୂରରୁ ଦେଖିକି ବୁଝୁଥିଲି। ସେମାନେ ନିଜ ନିଜ ଅଲଗା ଅଲଗା କଣ୍ଟ୍ରିର ଲୋକମାନେ ଅଲଗା ଅଲଗା ଭାଷାରେ କଥା ହୁଅନ୍ତି, ତ ମୁଁ ବୁଝିପାରିବିନି। ତ ମୁଁ ସବୁବେଳେ ଫିଲ୍ କରୁଥିଲି ଯେ ସେମାନେ କ'ଣ କହୁଛନ୍ତି, କେମିତି କରାଉଛନ୍ତି, ସେମାନେ ୱାର୍ମଅପ୍ରେ କ'ଣ କରୁଛନ୍ତି, ରିକଭରି ପାଇଁ କ'ଣ କରୁଛନ୍ତି, ରନିଂରେ ସେମାନେ କେମିତି ନିଜକୁ ପ୍ରିପେୟାର କରୁଛନ୍ତି କମ୍ପିଟିସନ୍ ପୂର୍ବରୁ, କଲ୍ ରୁମ୍ରେ ହଉ। ଯେତେବେଳେ ଛୋଟ ଥିଲି, ଫାଷ୍ଟ ଜୁନିୟର ଇଣ୍ଟରନ୍ୟାସନାଲ୍ ଯାଉଥିଲି। କିନ୍ତୁ ଯେତେବେଳେ ଧୀରେ ଧୀରେ ମୋର ଏକ୍ସପିରିଏନ୍ସ ହେଲା, ମୁଁ ଜାଣିପାରିଲି, ତ ମୁଁ ମୋ ନିଜ ଉପରେ ଫୋକସ୍ କରୁଥିଲି ଯେ ମୋତେ କ'ଣ କରିବାର ଅଛି, ମୁଁ କ'ଣ ପାଇଁ ଏଠିକୁ ଆସିଛି, ମୁଁ କାହାକୁ ଦେଖିକି ଯଦି ମୁଁ କରିବି ତ ମୋ ଉପରେ ବହୁତ ପ୍ରେସର୍ ଆସିବ ଆଉ ମୋର ପରଫର୍ମାନ୍ସରେ ଡିଷ୍ଟର୍ବାନ୍ସ ହେବ। ଧୀରେ ଧୀରେ ସେଇ ସବୁ ଜିନିଷ ବଦଳି ଯାଇଥିଲା ଆଉ ଏକ୍ସପିରିଏନ୍ସ ଗେନ୍ କଲା ପରେ ମୋତେ ବହୁତ ହେଲ୍ପ ହେଇଥିଲା ଯେ ମୁଁ ଫରେନ୍ କମ୍ପିଟିସନରେ, ଯେଉଁ ବି ଇଣ୍ଟରନ୍ୟାସନାଲ୍ କମ୍ପିଟିସନରେ ନିଜ ଉପରେ ଫୋକସ୍ କରିବା ପାଇଁ ମୁଁ ଶିଖି ଯାଇଥିଲି।
ଆମେ କୁହନ୍ତି, ଯେକୌଣସି ପ୍ରତିଯୋଗିତାରେ ଆମେ ଭାଗ ନେଉଛେ, ସେଠି ଅନେକ ପ୍ରତିଦ୍ୱନ୍ଦ୍ୱୀମାନେ ଆସନ୍ତି, ଅନେକ କମ୍ପିଟିଟର ଥାଆନ୍ତି। ସେମାନଙ୍କ ଭିତରେ ଅନେକଙ୍କ ସହିତ ବନ୍ଧୁତା ବେଳେବେଳେ ହେଇଯାଏ, ସେ ବିଦେଶ ମାଟିରେ ହଉନା କି। ସେମିତି କିଏ ବନ୍ଧୁ ଅଛନ୍ତି ଆପଣଙ୍କର ଏ କ୍ଷେତ୍ରରେ?
ହଁ, ନିଶ୍ଚୟ। ଆଥଲେଟିକ୍ସ ସ୍ପ୍ରିଣ୍ଟର ବହୁତ ସ୍ପ୍ରିଣ୍ଟର ଅଛନ୍ତି। ମୁଁ ଯେତେବେଳେ ଜମାଇକାରେ ଟ୍ରେନିଂ କରୁଥିଲି, ସେତେବେଳେ ଯିଏକି ଆମର ୱାର୍ଲଡର ସବୁଠୁ ବେଷ୍ଟ ସ୍ପ୍ରିଣ୍ଟର ୱିମେନ୍ରେ ସେଲି ଆନ୍ ଫ୍ରେସର ପ୍ରାଇସ୍ ହୁଅନ୍ତୁ କିମ୍ବା ଇଲେନ୍ ଥମ୍ସନ୍ ହୁଅନ୍ତୁ, ସେରିକା ଜ୍ୟାକସନ୍ ହୁଅନ୍ତୁ, ସେମାନଙ୍କ ସହିତ ମୋର ବହୁତ ସମ୍ପର୍କ ଅଛି, ବହୁତ ଭଲ ଇଣ୍ଟରାକ୍ସନ୍ ଅଛି। ତାପରେ ବହୁତ ଗୁଡ଼ିଏ ମେଡ଼ଲିଷ୍ଟ ମଧ୍ୟ, ମୁଁ ଯେଉଁଠି ଯେଉଁ କ୍ଲବ୍ରେ ଟ୍ରେନିଂ କରୁଥିଲି, ସେଇ କ୍ଲବ୍ରେ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ମେଡ଼ଲିଷ୍ଟ ଅଛନ୍ତି, ଥିଲେ। ଆଉ ସେ ଯିଏ କୋଚ୍ ଅଛନ୍ତି, ତାଙ୍କ ଅଣ୍ଡରରେ ଅଲମୋଷ୍ଟ ଏବଭ୍ 70+ ଅଲିମ୍ପିକ୍ ଆଉ ୱାର୍ଲଡ ଚାମ୍ପିଅନସିପ୍ ମେଡାଲ ସେଇ କୋଚ୍ଙ୍କର ଅଛି। ଯିଏ ନ୍ୟାସନାଲ୍ ରେକର୍ଡ ହୋଲ୍ଡର ଆସାଫା ପାୱେଲ ଥିଲେ ଉସେନ୍ ବୋଲ୍ଟଙ୍କ ପୂର୍ବରୁ, ସେ ବି ସେଠି ଟ୍ରେନିଂ କରନ୍ତି। ତ ସେମାନଙ୍କ ସହିତ ମୋର ଭଲ
ମୁଁ ଟିକେ ଫେରିବା ପାଇଁ ଚାହିଁବି, ଉସେନ୍ ବୋଲ୍ଟଙ୍କ ସହିତ ସମ୍ପର୍କ, ତାଙ୍କ ସହିତ ଦେଖା, ତାଙ୍କ ସହିତ ସାକ୍ଷାତ କେମିତି ଥିଲା ସେ ଅନୁଭୂତି?
ଫର୍ଷ୍ଟ ଟାଇମ୍ ମୁଁ ଯେତେବେଳେ 2014 କମନୱେଲ୍ଥ ଗେମ୍ସ ଯାଇଥିଲି, ସେତେବେଳେ ବୋଲ୍ଟ ଆସିଥିଲେ କମ୍ପିଟିସନ୍ ପାଇଁ। ଆମେ ଯେତେବେଳେ ରିଲେ ଟ୍ରେନିଂ କରୁଥିଲୁ, ସେତେବେଳେ ମାନେ କୋଇନ୍ସିଡେନ୍ସଲି ତାଙ୍କ ଟ୍ରେନିଂ ଆମ ଟ୍ରେନିଂ ଗୋଟେ ଟାଇମ୍ରେ ଥିଲା। ତ ଫର୍ଷ୍ଟ ତ ଯେହେତୁ ଆମେ ପ୍ରଫେସନାଲ୍ ଆଥଲିଟ୍, ଟ୍ରେନିଂ ସମୟରେ ଯାଇକି କେବେ ବି ଡିଷ୍ଟର୍ବ କରୁନା କୌଣସି ଆଥଲିଟ୍କୁ। ତାଙ୍କ ଟ୍ରେନିଂ ସରିବା ପରେ ସିଏ, ଯେହେତୁ ଆମେ ଓନ୍ଲି ଇଣ୍ଡିଆନ୍ ଟିମ୍ ଆଉ ସେ ଥିଲେ ଟ୍ରେନିଂରେ, ସେ ବହୁତ ଭଲ, ମୋତେ ଲାଗେ ଜେନ୍ୟୁନଲି ସେ ଜଣେ ଭଲ ପର୍ସନ୍ ଥିଲେ। ସେ ଆସିକି ଆମକୁ ରିଲେ ଶିଖଉଥିଲେ ଯେ ଏମିତି କଲେ ଆହୁରି ବେଟର୍ କରିପାରିବ କହିକି। ତ ସେଇଟା ଗୋଟେ ବହୁତ ନିଆରା ଏକ୍ସପିରିଏନ୍ସ ଯେ ବୋଲ୍ଟ ଆସିକି ଇଣ୍ଡିଆନ୍ ଟିମ୍କୁ କହୁଛନ୍ତି, ଯେ କୋଚ୍କୁ କହୁଛନ୍ତି, ପିଲା ଯେଉଁ ଆମେ ଠିଆ ହେଇଥାଉ ସେଠି ଆମକୁ ବୁଝଉଥାନ୍ତି। ଆଉ ତାଙ୍କ ସହିତ ସେ ଆମକୁ ଅଲ୍ the best କୁହନ୍ତୁ କିମ୍ବା ଆମକୁ କିଛି କୁହନ୍ତୁ, ସେଇଟା ବହୁତ ଭଲ ଏକ୍ସପିରିଏନ୍ସ ଥିଲା।
ଶ୍ରାବଣୀ ମ୍ୟାଡ଼ାମ ଯଦି ଏ କ୍ଷେତ୍ରରେ ନ ଯାଇଥାନ୍ତେ, କ୍ରୀଡ଼ା କ୍ଷେତ୍ରରେ ନ ଯାଇଥାନ୍ତେ, ସ୍ପ୍ରିଣ୍ଟର ନ ହେଇଥାନ୍ତେ, ତାହେଲେ ଆଉ କ'ଣ ହେଇଥାନ୍ତେ?
ମୋତେ ଲାଗୁଛି ମୋତେ ଡାନ୍ସ କରିବାକୁ ବହୁତ ଭଲ ଲାଗୁଥିଲା। ମୁଁ ଓଡ଼ିଶୀ ଶିଖୁଥିଲି ଛୋଟବେଳେ। ଆଉ ମୋତେ ମାନେ ଗ୍ଲାମର ଲାଇଫରେ ମୋତେ ବହୁତ ଇଣ୍ଟରେଷ୍ଟ ଥିଲା ଯେ ଆକ୍ଟିଂ, ଯେହେତୁ ମୁଁ ପେପର ଦେଖିକି ଭାବୁଥିଲି ଯେ ମୋତେ ବି ପେପରରେ ଫଟୋ ଆସିବାର ଅଛି, ସେଇ ଏଜ୍ଟା ସେଇଭଳିଆ ଥିଲା।
ସେଠି ବି ସେ କନଫିଡେନ୍ସଟା ଆସିଯାଇଥିବ କି ଖେଳରେ ହଉ, ଯେଉଁଥିରେ ହଉ ନା କାହିଁକି, ମୋତେ ପେପରରେ ଆସିବାର ଅଛି।
ପେପରରେ ଆସିବାର ଅଛି।
ଆଉ ନିହାତି ଭାବେ କେବେ ଭାବିଛନ୍ତି କି ନାଇଁ, ମୁଁ ମଧ୍ୟ ସିନେମା ପରଦାରେ ଆସିବି, ମୁଁ ବି ଗ୍ଲାମରସ୍ ଜଣେ ମଡେଲ ହେବି?
ସେଇଟା ମନରେ ଆସିଛି, ବହୁତ ଥର ଆସିଛି ଯେ ମୋତେ ଇଚ୍ଛା ଅଛି। ଯେହେତୁ ଛୋଟବେଳୁ ବି ସେଇଟା ଇଚ୍ଛା ଥିଲା, ଏବେ ବି ସେଇଟା ଇଚ୍ଛା ଅଛି, ବଟ୍ ମୁଁ ଜାଣିନି ସେଥିରେ ମୋର ଟ୍ୟାଲେଣ୍ଟ ଅଛି କି ନାହିଁ।
ଆଚ୍ଛା, ଯେମିତି ମୁଁ ପ୍ରଥମରୁ, ପଡ଼କାଷ୍ଟର ପ୍ରଥମରୁ ଗୋଟିଏ କଥା କହିଥିଲି, ଗୋଟେ ସଂଘର୍ଷର କଥା। ଟ୍ରେନ୍ର ବାଥରୁମ୍ ସାମ୍ନାରେ ବସି ଆପଣ ଯାତ୍ରା ଆରମ୍ଭ କରିଥିଲେ। କେବେ ଭାବିଥିଲେ ସେ ସମୟରେ କି ଆଜି ଯେଉଁଠି ବସିଛି ଏଇଟା ନିହାତି ଭାବରେ ସଫଳତା ମୋତେ ଆଣିଦେବ?
ନିଶ୍ଚୟ ଭାବିଥିଲି ଯେ, କାରଣ ମୁଁ ଜାଣିଥିଲି ଯେଉଁ ୱେରେ ଆମେ ମାନେ ଯେଉଁ ରାସ୍ତା ଦେଇକି ଆମେ ଯାଉଥିଲୁ, ଟ୍ରେନିଂ କରୁଥିଲୁ କିମ୍ବା ଯେତେ ସାକ୍ରିଫାଇସ୍ କରୁଥିଲୁ, ଯେତେ ଟ୍ରେନିଂ କରୁଥିଲୁ, ଆପଣ ବିଶ୍ୱାସ କରିବେନି, ଆମର ଟ୍ରେନିଂ ଡେ ଏମିତି ଗୋଟେ ଗୋଟେ ଦିନ ଥାଏ, ଆମର ମନେକର 5ଟା ରେପିଟେସନ୍ ଅଛି, 4 ନମ୍ବର ରେପିଟେସନ୍ରେ ଆମେ ବାନ୍ତି ବି କରିଥାଉ। ବାନ୍ତି କଲା ପରେ ମୁଣ୍ଡ ବୁଲଉଥାଏ, ହେଲେ ବି ଆସିକି 5 ନମ୍ବର ରେପିଟେସନ୍ କରିଥାଉ।
ଆମେ ବି ଅନେକ ଥର ଦେଖିଛୁ, ଅନେକ ଯେତେବେଳେ ଅଲିମ୍ପିକ୍ସ କଥା, ସ୍ପୋର୍ଟସ ପର୍ସନ ବାନ୍ତି କରିଦିଅନ୍ତି।
ବାନ୍ତି କରନ୍ତି। ତ ସେଇଟା ମୋଷ୍ଟଲି ସ୍ପ୍ରିଣ୍ଟ ଏଣ୍ଡୁରାନ୍ସ ଟ୍ରେନିଂରେ ସେଇଟା ହେଇଥାଏ, ସ୍ପ୍ରିଣ୍ଟର ମାନଙ୍କର ଟ୍ରେନିଂରେ ମୋଷ୍ଟଲି ହେଇଥାଏ। ତ ସେତିକି ଲେଭେଲ ପର୍ଯ୍ୟନ୍ତ ଆପଣ ଆପଣଙ୍କ ବଡିକୁ ପେନ୍ ଦେଉଛନ୍ତି, ସେତିକି ଲେଭେଲ ପର୍ଯ୍ୟନ୍ତ ଆପଣଙ୍କ ବଡିକୁ ଆପଣ ପୁଶ୍ କରୁଛନ୍ତି। ତ ଯେତେବେଳେ ଆପଣ ସେଇଟା କରୁଛନ୍ତି, ତା ସହିତ ଆପଣ ଯେଉଁ କହିଲେ ବାଥରୁମ୍ ସାମ୍ନାରେ ବସିକି ଯାଉଥିଲୁ, ତ ସେଇଟା ଗୋଟେ ମୁଁ ଭାବିବି ଯେ ସେଇଟା ଗୋଟେ ପ୍ରୋସେସ୍ ଥିଲା। ତ ଯଦି ଆପଣଙ୍କୁ କେଉଁଠି ପହଞ୍ଚିପାରିବେ, ସେଇ ସମୟରେ ସେଇଟା ପ୍ରୋସେସ୍ ଥିଲା। ତ ସେଇଟା ମୋତେ ନିଶ୍ଚୟ ମୋ ଭିତରେ ଗୋଟେ ପର୍ସନାଲିଟି ମୋର ଡେଭଲପ୍ କରିଛି। ସେଇଟା ମୋତେ ମୁଁ କେତେ ପେନ୍ ବେର୍ କରିପାରିବି, ସେଇ ମୋତେ ସେଇଟା ଶିଖେଇଛି ଯେ ମୁଁ ଏତିକି ପେନ୍ ବିୟର୍ କରିପାରିବି।
ବାସ୍।
ଆଉ ଯଦି ମୁଁ ପେନ୍ ବିୟର୍ କରିପାରିବି, ତାହେଲେ ନିଶ୍ଚୟ ମୁଁ ସକ୍ସେସ୍ ପାଇପାରିବି।
ଏତେ ବର୍ଷର ଯାତ୍ରା, ଏତେ ସଫଳତା ପାଇସାରିଛନ୍ତି, ଆପଣଙ୍କର ଅବସୋସ କ'ଣ ଅଛି କି ମୋର ଏଇଟା କରିବାର ଥିଲା, କରିପାରିନି, ଏମିତି ଜଣେ ଖେଳାଳି ଅଛନ୍ତି ଯାହାଙ୍କୁ ମୁଁ ଦେଖିପାରିନି ବା ତାଙ୍କ ସହିତ ମିଶି ପାରିନି?
ମୋତେ ସବୁବେଳେ ଅଫସୋସ ରହିଛି ଯେ ମୁଁ ଅଲିମ୍ପିକ୍ସରେ ମେଡ଼ାଲ ପାଇପାରିନି। କାରଣ ମୁଁ ଯେତେବେଳେ ଶୁଣିଲି ଅଲିମ୍ପିକ୍ସ ବିଷୟରେ, ସେତେବେଳେ ଅଲିମ୍ପିକ୍ସ ପାର୍ଟିସିପେସନଟା ସବୁଠୁ ବହୁତ ବଡ଼ ଥିଲା ଯେ ଜଣେ ଯଦି ଆପଣ ଦେଖିବେ ଯଦି ଫୁଲବାଣୀରୁ ଆସିକି ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲରେ ରହିବା ହଉ କିମ୍ବା ନ୍ୟାସନାଲ୍ କ୍ୟାମ୍ପରେ ଇଣ୍ଡିଆରେ ହଉ, ଆଗରୁ ମାନେ କେହି ଭାବିନଥିଲେ ଯେ ଆମେ ଗୋଟେ ଯାଇକି ଅଲିମ୍ପିକ୍ସରେ ମେଡ଼ାଲ ପାଇବୁ।
ବହୁତ ବଡ଼ କଥା ଥିଲା।
Thanks two Neeraj Chopra କି ସେ ଆଜି ସମସ୍ତଙ୍କ ଆଖି ଖୋଲି ଦେଇଛନ୍ତି ଯେ ଅଲିମ୍ପିକ୍ସରେ ମଧ୍ୟ ମେଡ଼ାଲ ଆଥଲେଟିକ୍ସରେ ଆସିପାରିବ। ଆଉ ସେଇ ଅଫସୋସ ସବୁ, ଯେତେବେଳେ ମୁଁ ଅଲିମ୍ପିକ୍ସ ମାଟିରେ ପହଞ୍ଚିଥିଲି, ମୋତେ ଖୁସି ଥିଲା ଯେତେବେଳେ ମୁଁ କ୍ୱାଲିଫାଇ କରିଥିଲି, କିନ୍ତୁ ଦୁଃଖ ଥିଲା ଯେତେବେଳେ ମୁଁ ଅଲିମ୍ପିକ୍ସ ମାଟିରେ ହିଟ୍ସରେ ଆଉଟ୍ ହେଇଯାଇଥିଲି। ତ ନିଶ୍ଚୟ ମୋ ଭିତରେ ଥିଲା ଯେ କାହିଁକି ମୁଁ ଅଲିମ୍ପିକ୍ସରେ ମେଡ଼ାଲ ପାଇବା ପାଇଁ ପ୍ରାକ୍ଟିସ୍ କରିନଥିଲି, କାରଣ ମୁଁ ବହୁତ ପରିଶ୍ରମୀ ଥିଲି ଆଉ ମୁଁ କିଛି ବି ପରିଶ୍ରମ କରିକି ସେ ଆଚିଭମେଣ୍ଟକୁ ପାଇବା ପାଇଁ ଚାହୁଁଥିଲି। ଯଦି ହୁଏତ ମୁଁ ମୋର ପ୍ରୋସେସଟା ଡିଫରେଣ୍ଟ କରିପାରିଥାନ୍ତି। ମୋତେ କିଛିଟା ଗୋଟେ ମୋ ଭିତରେ କମି ରହିଗଲା, ଯାହାଫଳରେ କି ମୁଁ ପହଞ୍ଚି ପାରିଲିନି ସେଇ ଜାଗାରେ। ନିଶ୍ଚୟ ଅଫସୋସ କରେ।
ଆମେ ଶୁଣିଥିଲୁ ଜଣେ ଆପଣଙ୍କର ସହପାଠୀ ଜଣେ ଆପଣଙ୍କୁ ଏଇ କ୍ଷେତ୍ରରେ ବଢ଼ିବା ପାଇଁ ପ୍ରେରଣା ଦେଇଥିଲେ, କହିଥିଲେ କି ସ୍ପୋର୍ଟସ କ୍ଷେତ୍ରରେ ଯିବା ପାଇଁ।
ଯେତେବେଳେ ମୁଁ ଫୁଲବାଣୀରେ ରହୁଥିଲି, ମୋ ସହପାଠୀ ନୁହଁ, ସେ ମୋ ସହପାଠୀଙ୍କର ମା ଥିଲେ।
ଆଚ୍ଛା ଆଚ୍ଛା
ତ ସେ ମୋତେ ବହୁତ ଏନକରେଜ୍ କରିଥିଲେ ଯେ ଯଦି ମାନେ ମୁଁ କ'ଣ ଘରେ ସିନା ଡିସ୍କସନ୍ କରୁନଥିଲି ଯେ ମୋତେ ଯିବାର ଅଛି ସ୍ପୋର୍ଟସ୍ ହଷ୍ଟେଲ, କିନ୍ତୁ ମୁଁ ବାହାରେ ମୋ ସାଙ୍ଗସାଥିମାନଙ୍କ ସହିତ ଡିସ୍କସନ୍ କରୁଥିଲି। ତ ସେମାନେ ମୋତେ ଏନକରେଜ୍ କରୁଥିଲେ ଯେ ଯେମିତି ହେଲେ ବି ଚେଷ୍ଟା କରେ, ଯଦି ନ ହେଉଛି ତାହେଲେ କିଛି ବି କରିକି ଚେଷ୍ଟା କରେ ଯିବା ପାଇଁ।
ଆଥଲେଟ୍ ଆଉ ସ୍ପୋର୍ଟସ ପର୍ସନ ମାନଙ୍କୁ ନେଇକି ଅନେକ ସିନେମା ମଧ୍ୟ ହେଇଛି। ଆପଣ ଚକ୍ ଦେ ଇଣ୍ଡିଆ କଥା କୁହନ୍ତୁ, ଡିଅର୍ କମରେଡ୍ ଗୋଟେ ଏମିତି ସିନେମା ହେଇଥିଲା ତେଲୁଗୁ ମୁଭିରେ ବୋଧ ହୁଏ। ଆପଣ ଦେଖିଛନ୍ତି କି ନାହିଁ, ତାର ମୁଁ ସାରାଂଶଟା କହିବା ପାଇଁ ଚାହିଁବି। ସେଥିରେ ବିଜୟ ଦେବରାକୋଣ୍ଡା ହିରୋ ଥିଲେ ଏବଂ ରଶ୍ମିକା ମନ୍ଦାନା ଥିଲେ କ୍ରିକେଟ ଉପରେ।
ହଁ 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 କ୍ରିକେଟ ଉପରେ।
କ୍ରିକେଟ ଉପରେ ସେ ଯେଉଁ ସିଚୁଏସନ୍ ଗୁଡ଼ାକ ସେ ଦେଇକି ଯାଇଛନ୍ତି, ଜଣେ କ୍ରୀଡ଼ାବିତ ଯେଉଁ ଯେଉଁ ସିଚୁଏସନ୍ ଯଦି ଆପଣ ଦେଖିଥିବେ ଜାଣିପାରୁଥିବେ କି କାଉଚ୍ ହଉ, କୋଚଙ୍କର ଶିକାର ହେବା ହଉ ଏବଂ ବିଭିନ୍ନ ପ୍ରକାର ଯେମିତିକି କମ୍ପ୍ରମାଇଜ୍ ଠୁ ଆରମ୍ଭ କରି ଅନେକ କଥା, ସେମିତି ବାସ୍ତବରେ ହୁଏ ନା ହୁଏ ନାହିଁ?
ନିଶ୍ଚୟ ହୁଏ।
ହୁଏ?
ନିଶ୍ଚୟ ହୁଏ। ସବୁ ଆଥଲେଟ୍ଙ୍କ ସହିତ ହୁଏନି, କିନ୍ତୁ କିଛି କିଛିଟା ଆଥଲେଟ୍ଙ୍କ ସହିତ ହୁଏ। ପାର୍ସାଲିଟିଜ୍ ହୁଏ କିଛି ଆଥଲେଟ୍ଙ୍କ ସହିତ।
ଗସିପ୍ ବି ହୁଏ।
ଗସିପ୍ ହୁଏ, ବହୁତ କିଛି ହୁଏ। ସେଇଟା ତ ସବୁ ଗ୍ରାଉଣ୍ଡରେ ସେଇଟା ହୁଏ। ତ ଏଇଠି ବି ଅଛି, କିନ୍ତୁ ଯଦି ସେଇଟା ନ ହବ ତାହେଲେ ବହୁତ ଭଲ ହେବ। ହୁଏ ନିଶ୍ଚୟ।
ନିହାତି ଭାବରେ। ଆଗାମୀ ଲକ୍ଷ୍ୟ କ'ଣ ଆପଣଙ୍କର ବର୍ତ୍ତମାନ?
ମୋର ନାଇଁ, ଏଇ ଇୟର୍ରେ ମୋର ଯେଉଁଟା ଆଚିଭମେଣ୍ଟ ଏସିଆନ୍ ଚାମ୍ପିଅନସିପ୍, ସେଇଟା ମୋର ମେଜର କମ୍ପିଟିସନ୍ ଥିଲା। ବଟ୍ ଷ୍ଟିଲ୍ ଏଇଟା ହେଉଛି ମିଡ୍ ସିଜନ୍, ତ ମୁଁ ଏବେ ଯଦି ସ୍ପୋର୍ଟସ୍ ଯଦି ଟ୍ରେନିଂ ବନ୍ଦ କରିବି, ତାହେଲେ ମୋତେ ନେକ୍ସଟ ଇୟର୍ରେ ସେଇଟା ହେଲ୍ପ ହେବନି। ତ ସେଥିପାଇଁ ମୋତେ ଟ୍ରେନିଂ କଣ୍ଟିନ୍ୟୁ ରଖିବାକୁ ପଡ଼ିବ। ନେକ୍ସଟ ଇୟର୍ରେ ପୁଣି ଥରେ ଏସିଆନ୍ ଗେମ୍ସ ଆସୁଛି, କମନୱେଲ୍ଥ ଗେମ୍ସ ଆସୁଛି, ତ ସେଥିପାଇଁ ମୁଁ ପ୍ରିପେୟାର ହେବାକୁ ଚାହୁଁଛି।
ବାପା ମା ପ୍ରଥମେ ପ୍ରୋତ୍ସାହନ ଦେଲେନି, ଅନେକ ଜାଗାରୁ ପ୍ରୋତ୍ସାହିତ ହେଲେ ଆପଣ। ଭୁବନେଶ୍ୱର ସ୍ପୋର୍ଟସ ହଷ୍ଟେଲକୁ ଆସିଲେ, ଭୁବନେଶ୍ୱରରୁ ବାଙ୍ଗାଲୋର, ବାଙ୍ଗାଲୋରରୁ ବିଦେଶ ଯାତ୍ରା କଲେ। ଏତେ ସଫଳତା ପାଇସାରିଲା ପରେ କେଉଁଠି ନା କେଉଁଠି ପ୍ରତ୍ୟେକ ଅଭିଭାବକମାନେ ଚାହାନ୍ତି କି ଝିଅଟିକୁ ଭଲ ଘରେ ଆଉ ଭଲ ବର ଦେଖିକି ବାହା କରେଇଦେବା ଉଚିତ। ବିବାହକୁ ନେଇ ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? କେବେ ବିବାହ କରିବେ ଶ୍ରାବଣୀ ନନ୍ଦ?
ସେଇଟା ସମସ୍ତେ ପଚାରୁଛନ୍ତି, ତ ଆପଣ ବି ପଚାରିଲେ ମୋ ପାଇଁ ନୂଆ ନୁହଁ। ଆକ୍ଚୁଆଲିରେ ମୁଁ ଓପେନ୍ ଅଛି, ସେମିତି କିଛି ନାହିଁ ଯେ ମୁଁ ମ୍ୟାରେଜ୍ କରିବିନି କି ମୋତେ ଏଇ ପର୍ସନକୁ ହିଁ କରିବାର ଅଛି, ସେମିତି କିଛି ଏପର୍ଯ୍ୟନ୍ତ ନାହିଁ। ବଟ୍ ଏଇଟା ହେଉଛି ମୁଁ ଇନସାଇଡ଼୍ରେ ବିଲିଭ୍ କରେ ଯେ ଯେଉଁ ପର୍ସନକୁ ଆପଣଙ୍କର ଯେତେବେଳେ ମ୍ୟାରେଜ୍ କରିବାର ଅଛି କିମ୍ବା ଲାଇଫ୍ରେ ଯେଉଁ ବି ଡେଷ୍ଟିନି ଅଛି, ସେଇଟା ଅଟୋମେଟିକ୍ ଆସିବ, ଆପଣଙ୍କୁ କିଛି ଫୋର୍ସ କରିବାକୁ ପଡ଼ିବନି। ତ ଯେତେବେଳେ ଏଇ ସମୟ ଆସିବ, ସେତେବେଳେ ମୁଁ ସେଇଟାକୁ ଆକ୍ସେପ୍ଟ କରିବି।
ଓଡ଼ିଶା ସ୍ପ୍ରିଣ୍ଟର ମାନଙ୍କର ଦେଶରେ ଆଉ ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଛି। 2000 ମସିହା କଥା ଯଦି କହିବା, ସେତେବେଳେ ଅନୁରାଧା ମ୍ୟାଡ଼ାମଙ୍କ କଥା କୁହନ୍ତୁ, ରଚିତା ମ୍ୟାଡ଼ାମଙ୍କ କଥା କୁହନ୍ତୁ, ସେମାନେ ଅଲମ୍ପିକ୍ ଏବଂ ଇଣ୍ଟରନ୍ୟାସନାଲରେ ପହଞ୍ଚି ସାରିଛନ୍ତି। ଦୂତି ଚାନ୍ଦ ଏବଂ ଶ୍ରାବଣୀ ନନ୍ଦ ମ୍ୟାଡ଼ାମ, ଆପଣ ମଧ୍ୟ, ଆପଣଙ୍କୁ 16 ବର୍ଷ ସମୟ ଲାଗିଗଲା। ଆପଣ ଅନେକ ଜୁନିୟରଙ୍କୁ ମଧ୍ୟ ଫେସ୍ କରିଥିବେ, ଯେଉଁମାନେ ଏ କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, କ୍ରୀଡ଼ା କ୍ଷେତ୍ରରେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, କିମ୍ବା ଆପଣଙ୍କର କଲିଗ ମଧ୍ୟ ଥାଇପାରନ୍ତି। ନେକ୍ସଟ କିଏ ଆପଣଙ୍କ ସ୍ଥାନରେ ନେକ୍ସଟ ଆପଣ କାହାକୁ ଦେଖୁଛନ୍ତି?
ଏବେ ସିଚୁଏସନରେ ତ ମୁଁ ସେମିତି କାହାକୁ ନଜରରେ ଆସିନି ଏପର୍ଯ୍ୟନ୍ତ। ମେ ବି ମୁଁ ଯଦି କୋଚିଂ କରେଇବି, ହୁଏତ ହେଇପାରେ କିଏ ଆସିପାରନ୍ତି ବୋଲି ମୋର ଆଶା ଅଛି। ୱିମେନ୍ ସ୍ପ୍ରିଣ୍ଟର ଏପର୍ଯ୍ୟନ୍ତ ମୁଁ କାହାକୁ ଦେଖିନି, ବଟ୍ ମେଲ୍ ସ୍ପ୍ରିଣ୍ଟର ଓଡ଼ିଶାରେ ବହୁତ ଗୁଡ଼ିଏ ଜୁନିୟର ଆଥଲିଟ୍ ଅଛନ୍ତି ଯେଉଁମାନେ ଭଲ କରୁଛନ୍ତି। ଯଦି ସେମାନେ ସିନସିୟରଲି କଣ୍ଟିନ୍ୟୁ କରିବେ ଆଉ ଟ୍ରେନିଂଟାକୁ ଫୋକସ୍ଫୁଲି କରିବେ, ଆଗକୁ ଭଲ କରିପାରିବେ।
ଏତେ ଅଭିଜ୍ଞତା ହାସଲ କରିସାରିଲା ପରେ କେବେ ଭାବିନାହାନ୍ତି ମୁଁ ମଧ୍ୟ କୋଚ୍ ହେବି, ମୁଁ ମଧ୍ୟ ଶିଖେଇବି?
ନିଶ୍ଚୟ ଭାବୁଛି, ନିଶ୍ଚୟ ଭାବୁଛି। ଆଉ ମୋତେ ଯଦି ସୁଯୋଗ ମିଳିବ, ମୋତେ ସବୁ ଜିନିଷ ଯଦି ମୋତେ ପ୍ରପର୍ ୱେରେ କରିପାରିବି ବୋଲି ମୁଁ ଯଦି ମୋତେ ମିଳିବ, ମୋତେ ମାନେ ମିଳିବ ମାନେ କ'ଣ, ମାନେ କୋଚିଂଟା ଗୋଟେ ଆଥଲିଟ୍ ଆଉ କୋଚ୍ ବହୁତ ଫରକ। ଆପଣ ଟିକେ ସମୟ ଆଗରୁ ପଚାରିଲେ ଯେ ମୁଁ ଯଦି ମୋର ମ୍ୟାରେଜ୍ ଉପରେ କ'ଣ ଇଏ ଅଛି, ତ ଡିପେଣ୍ଡ କରେ ମୋର ଲାଇଫ୍ କେଉଁ କେଉଁ ଟାଇପ୍ର ଆଗକୁ ଯିବ, କାରଣ ସବୁ ଜିନିଷ ମ୍ୟାଟର୍ କରେ ଗୋଟେ କୋଚ୍ ହେବା ପାଇଁ। ଗୋଟେ ଆଥଲିଟ୍ ହେବା ପାଇଁ ଆପଣ ଛୋଟ ଥିବେ, ଖେଳିବେ, ଆପଣ ଆଗକୁ ବଢ଼ିଯିବେ, ଆପଣଙ୍କ ଟାଇମ୍ ଅଛି। କିନ୍ତୁ ଯଦି କୋଚ୍ ପାଇଁ ମଧ୍ୟ ମୋତେ ସେଇଭଳିଆ ମୋର ସପୋର୍ଟ ରହିବ, ତାହେଲେ ମୁଁ ନିଶ୍ଚୟ କୋଚିଂ ଲାଇନ୍ରେ ଯିବା ପାଇଁ ଆଗ୍ରହୀ ହେବି।
ଆପଣ ପୂର୍ବରୁ କହୁଥିଲେ ଯେ ଗ୍ଲାମର ଦୁନିଆରେ ଆପଣଙ୍କର ବି ଇଚ୍ଛା ଶକ୍ତି ଥିଲା। ଆପଣ ସେ କ୍ଷେତ୍ରରେ ଯେମିତି ହଉନା କାହିଁ ପେପରରେ ଆପଣଙ୍କର ଫଟୋ ଆସିବାର ଥିଲା, ସଫଳତା ପାଇବାର ଥିଲା। ସେ ଦିଗରେ କାହାକୁ ବିବାହ କରିବା ପାଇଁ ଚାହିଁବେ କି?
ହଁ, ମୁଁ ଏପର୍ଯ୍ୟନ୍ତ ଭାବିନଥିଲି, ଆପଣ କହିବା ପରେ ଯଦି ଭାବିବି। ବଟ୍ ମୁଁ ସେମିତି ଭାବେନି ଯେ person should be from this ground or that ground. ଯେଉଁ ଯିଏ ବି ଆସନ୍ତୁ ନା କାହିଁ ଲାଇଫ୍ରେ, ସେ ଅଣ୍ଡରଷ୍ଟାଣ୍ଡିଂ ହେବା ନିହାତି ଜରୁରୀ ଆଉ ସପୋର୍ଟିଭ୍ ତ ରହିବା ମୋ କ୍ଷେତ୍ରରେ, ମୋର ଯେଉଁ କ୍ୟାରିୟର ଅଛି ସେ କ୍ଷେତ୍ରରେ ସପୋର୍ଟିଭ୍ ହେବା ମୋ ପାଇଁ ମୁଁ ଭାବୁଛି ଆଜିକା ଡେଟ୍ରେ ବହୁତ ଜରୁରୀ। ତ ଇଟ୍ ଡିପେଣ୍ଡସ୍, ସେଇଟା ଓପନ୍ ରଖିବାଟା ବେଟର୍।
ବିଭିନ୍ନ କ୍ଷେତ୍ରରୁ ଜଣେ ଜଣେ ସଫଳତା ପାଇସାରିବା ପରେ, ଗୋଟେ ନୂଆ ମାଇଲ ଖୁଣ୍ଟ ଗଢ଼ି ସାରିବା ପରେ ସେମାନେ ଚାହାନ୍ତି କି ଆମେ ବି ନେତୃତ୍ୱ ନେବୁ, ଆମର ଗୋଟେ ଇମେଜ୍ କ୍ରିଏଟ୍ ହେଇସାରିଛି। ନେତୃତ୍ୱର ଅର୍ଥ ବୁଝିପାରୁଥିବେ ଲିଡରସିପ୍। ନିହାତି ଭାବରେ ରାଜନୀତି କ୍ଷେତ୍ରରେ ଯଦି ଆପଣ ବଢ଼ିବା ପାଇଁ ଆପଣଙ୍କୁ ସୁଯୋଗ ଆସେ, ଆପଣ ଜଏନ୍ କରିବେ?
ନିଶ୍ଚୟ, ଯଦି ସୁଯୋଗ ମିଳେ ମୁଁ ଜଏନ୍ କରିବି।
ତାମାନେ ଆପଣଙ୍କର କେଉଁଠି ନା କେଉଁଠି ରାଜନୀତି ପ୍ରତି ବି ଦୁର୍ବଳତା ଅଛି।
ନିଶ୍ଚୟ, ମୋର ଯେକୌଣସି କ୍ଷେତ୍ରରେ ବି ମୁଁ ଯଦି ମୋର ଇଚ୍ଛା ଅଛି କିମ୍ବା ମୁଁ କିଛି ସମାଜ ପାଇଁ କରିପାରିବି ଚାହିଁବି, ନିଶ୍ଚୟ ମୋର ଇଣ୍ଟରେଷ୍ଟ ଅଛି।
ତ ଯଦି ଶ୍ରାବଣୀ ନନ୍ଦଙ୍କୁ ଆଗାମୀ ଦିନରେ ପଲିଟିସିଆନ୍ ହେବାର ଗୋଟେ ସୁଯୋଗ ମିଳେ, ଜଣେ ଲିଡର ହେବାର ସୁଯୋଗ ମିଳେ, ଆପଣ ତାକୁ ଆକ୍ସେପ୍ଟ କରିବେ?
ଆକ୍ସେପ୍ଟ କରିବି ନିଶ୍ଚୟ।
Thank you.
ସେଇଥିପାଇଁ ବି ମଧ୍ୟ ସପୋର୍ଟ ଆଉ ହେଲ୍ପ ଦରକାର।
ନିହାତି।
ନିହାତି।
Thank you so much.
Thank you.
ଯେମିତି ଆରମ୍ଭ ହୋଇଥିଲା ଠିକ୍ ସେମିତି ଉତ୍ତର, ସେମିତି କଥା। ଫୁଲବାଣୀର ଝିଅ ବିଦେଶ ମାଟିରେ ଯେଉଁ ସଫଳତା ସାଉଁଟିଲେ, ଓଡ଼ିଶା ପାଇଁ ଗୌରବ ଆଣିଲେ, ସେ ଯାତ୍ରା ବିଷୟରେ ଆପଣ ମଧ୍ୟ ଶୁଣିଲେ। ଓଡ଼ିଶାର ବେଷ୍ଟ ସ୍ପ୍ରିଣ୍ଟର ଶ୍ରାବଣୀ ନନ୍ଦ ମ୍ୟାଡ଼ାମ୍ ଆମ ସହିତ ଆଜି ଯୋଡ଼ି ହୋଇଥିଲେ। ଜଣେ ଆଥଲେଟ୍ର କ୍ୟାରିୟର କେମିତି, ଜଣେ କ୍ରୀଡ଼ାବିତର ଯାତ୍ରା କେମିତି ରହେ ଏ ସଫଳତା ପାଇବା ପଛରେ, ଏ ସମ୍ପର୍କରେ ଅନେକ କଥା ସେ ବଖାଣିଲେ, ଅନେକ କଥା ଆମେ ଶୁଣିଲେ। ଆପଣଙ୍କର ପ୍ରତ୍ୟେକଟି ମତାମତକୁ ଆମେ ଗ୍ରହଣ କରିଛୁ ବୋଲି ପ୍ରଥମରୁ ମୁଁ କହିସାରିଛି। ପୁଣି ଆଉ ଏକ ମତାମତ ଅପେକ୍ଷାରେ ଆମେ ନିଶ୍ଚୟ ଭାବରେ ରହିବୁ। ସମୟ ସରିଛି, ଏପିସୋଡ଼, ଏ ପୋଡ଼କାଷ୍ଟକୁ ଆଜି ପାଇଁ ଏତିକିରେ ରଖୁଛୁ। ନମସ୍କାର।